ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ, ସତ୍ୟ ଭାଇ ଜିନ୍ଦାବାଦ।
ଆରେ ବାବୁଲି, ମୋ କଥା ଶୁଣ। ଆରେ ଆରେ ଆରେ, ମରଣକୁ ଡର କାହିଁକି ତମର?
ଦେଖିଲୁ ସତ୍ୟ, ତୁ ଦେଖିଲୁ ସୂର୍ଯ୍ୟ ପ୍ରତାପ ପାଟଯୋଶୀ ବନ୍ଧୁକ ଭୟ କରି ସମସ୍ତେ କେମିତି ଇତସ୍ତତ ହେଇ ପଳେଇଗଲେ।
ଯାଆନ୍ତୁ, ଚାଲି ଯାଆନ୍ତୁ ସମସ୍ତେ। ହେଲେ ଜଗା ଭାଇ, ତମେ ମୋ ପାଖରେ ଥିଲେ ଏ ସୂର୍ଯ୍ୟ ପ୍ରତାପ ପାଟଯୋଶୀର ବନ୍ଧୁକ ମୋର କିଛି କ୍ଷତି କରିପାରିବନି। ଯଦି ତା ବନ୍ଧୁକର ଗୁଳି ମୋ ଛାତି ଛୁଇଁଯାଏ, ତାହେଲେ ମୋ ଦେହର ପ୍ରତ୍ୟେକ ରକ୍ତବିନ୍ଦୁ ଏ ମାଟିକୁ ଭିଜେଇ ଦେବା ପୂର୍ବରୁ ପ୍ରତିବାଦର ସ୍ୱର ଉଠେଇ କହିବେ, ଏ 10 ମାଣ 10 ଗୁଣ୍ଠ ଆମର ଦାବି।
10 ମାଣ 10 ଗୁଣ୍ଠ ଆମର ଦାବି।
କହିଲା 10 ମାଣ 10 ଗୁଣ୍ଠ ଆମର ଦାବି। ହେଇ, ଇଏ 10 ମାଣ 10 ଗୁଣ୍ଠ କା ବୋପା ସମ୍ପତ୍ତି ନୁହଁ ଯେ ମୋ ଭଣଜା ତୁମ ଦାବିକୁ ମାନି ନେବ ନା କଣ କହୁଛୁ ରେ ଭଣଜା?
ତମେ ଠିକ କହୁଛ ମାମା। ଦୟା ଦେଖେ ମୋ ବାବା ଏ ସରଜାପୁର ଗାଁର ଗରିବ ମୂଲିଆ ମାନଙ୍କୁ ଏ ଜମି ସବୁ ଦାନ ଦେଇଥିଲେ।
ହେଲେ ଏମାନେ ଭସ୍ମାସୁର ସାଜି ତୋରି ମୁଣ୍ଡରେ ପରୀକ୍ଷା କରିବାକୁ ବସିଛନ୍ତି। ହଁ ରେ, ଇରେ ଏତେ ସାହସ ତମର, ଜମିର ଦଖଲ ପାଇଗଲ ବୋଲି ମୋ ଭଣଜା ନାଁରେ ମକଦ୍ଦମା କରି ଜମିର ମାଲିକ ହେବାକୁ ବସିଛ। ଏଇଠି ବାବା।
ମାମା,
ମୋ କଥାକୁ ସବୁବେଳେ ହେଜ ରଖିଥିବୁ, ଏଠୁ 10 ହାତ ଜାଗା କାହାକୁ ଦବୁନି।
ସେ ପ୍ରଶ୍ନ ଉଠୁଛି କୋଉଠି ମାମା? ଏ ଜମି ଉପରେ କାରଖାନା ବସିବ ହିଁ ବସିବ।
ହେଲେ ବାବା, ସେ ଦେଢ଼ିଆ 10 ଗୁଣ୍ଠ ପ୍ଲଟଟା ମତେ ଦବୁ।
କାଇଁ?
ମୁଁ ଗୋଟେ ଦେଶୀ ଭାଟି କରିବି।
ଦେଶୀ ନୁହେଁ ମାମା, ତମେ ଏଠି ଗୋଟେ ବିଦେଶୀ ମଦ ଫ୍ୟାକ୍ଟ୍ରି ବସେଇବ। ମାମା।
ବାବା।
ବ୍ରାହ୍ମଣକୁ କୁହ ସେ ଭୂମି ପୂଜା କରନ୍ତୁ।
ହଁ ପୁରୋହିତେ, ପୁରୋହିତେ, ଓ ପୁରୋହିତେ, ଆରେ ଅମୃତ ବେଳା ଦେଖି ଭୂମି ପୂଜା କାମ ଆରମ୍ଭ କର ପୁରୋହିତେ।
ନା, ଏଠି ଭୂମି ପୂଜା ହେଇପାରିବନି।
କଣ ତୋ କଥାରେ?
ହଁ, ଆମ କଥାରେ। ସେ 10 ମାଣ 10 ଗୁଣ୍ଠ ଜମିରେ ଯେ ତମେ ମାଲିକ, ଇଏ ରାୟ ଅଦାଲତ ନ ଦେବା ପର୍ଯ୍ୟନ୍ତ ଜମିର ଦଖଲ ଆମେ କେବେ ବି ଛାଡ଼ିବୁନି।
ଜଗା, ତୁମ ସାଙ୍ଗରେ ଚ୍ୟାଲେଞ୍ଜ କରୁଛୁ?
ଜଗା ୱାଜିବ କଥା କହୁଛି। ସତ୍ୟ ଆଉ ଜଗା ମଲା ପରେ ତୁ ହୁଏତ ଏଠି ଭୂମି ପୂଜା କରିପାରୁ, ମଦ ଫ୍ୟାକ୍ଟ୍ରି ବସେଇ ପାରୁ,
କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ନୁହଁ।
ଜୀବନ ସହିତ ଆଦୌ ବାଜି ଲଗାନା ଜଗା। ଏ ସୂର୍ଯ୍ୟ ପ୍ରତାପ ପାଟଯୋଶୀ ଇଚ୍ଛାରେ ଏଠି ସବୁ କିଛି ହୁଏ। ଜମି ଉପରୁ ତୁ ହଟିଯା। ବାଜେ ପରିସ୍ଥିତି ସୃଷ୍ଟି କଲେ ଏଠି ବାରୁଦର ବର୍ଷା ହବ, ବାରୁଦର ବର୍ଷା।
ସୂର୍ଯ୍ୟ,
ହୁଏତ ବାକି ଥିବା ଓଳିଏ ମହାଭାରତ ଯୁଦ୍ଧର ଏଇଠି ପରିସମାପ୍ତି ହବ।
ବାସ୍, ତାହେଲେ ଉଠା, ଆରେ ଉଠା ତୋର ସେ ଖାନଦାନୀ ବନ୍ଧୁକ, ଯେତେ ଗୁଳି ଅଛି ବସେଇ ଦେ ଆମ ଛାତିରେ।
ସେଇ ବାରୁଦର ବର୍ଷାରେ ସିଏ ହେଇଯାଉ ଆମ ଛାତିର ପଞ୍ଜରା ହାଡ଼ ସବୁ।
ଆରେ ନିଗାଡ଼ି ଦେ, ନିଗାଡ଼ି ଦେ ଦେହରୁ ପୋଷ ପୋଷ ରକ୍ତ।
ଆଉ ଗୋଟେ ରକ୍ତ ନଦୀ ବହିଯାଉ ଏ 10 ମାଣ 10 ଗୁଣ୍ଠ ଜମି ଉପରେ।
ଆରେ ଭାବୁଛୁ କଣ? ଭୂମି ପୂଜା ହବ, ମଦ ଫ୍ୟାକ୍ଟ୍ରି ବସିବ। ଆରେ ତୋ ବନ୍ଧୁକର ଗୁଳି ବନ୍ଧୁର ରକ୍ତ ନ ଚାଖିଲେ ତୋତେ ନିଶା ହବନି ରେ। ଆଉ ତୋତେ ନିଶା ନହେଲେ ତୁ ଏତେ ବଡ କାରଖାନାଟେ ବସେଇବା ପାଇଁ କେବେ ବି ନିଷ୍ପତ୍ତି ନେଇପାରିବୁନି।
ସତ୍ୟ, ତୁ ମତେ ବହୁତ କହିଗଲୁ। ତୁ ମୋର ପିଲାଦିନର ସାଙ୍ଗ ବୋଲି ଏ ପିସ୍ତଲଟା ଜାଣିପାରିଲା ନା କଣ? ରାତିର ଅଜଗର ପରି ମୋ ହାତ ମୁଠାରେ ସରିଗଲା। ଆରେ ତୁ ମତେ ଠିକ ବୁଝେଇଛୁ କି ନା ମୁଁ ଜାଣେ ନା, ହେଲେ ତୋ ମୋ ସମ୍ପର୍କକୁ ଦେଖି ଲୋକମାନେ କୁହନ୍ତି ସୂର୍ଯ୍ୟ ସତ୍ୟ ହଉଛନ୍ତି ଏ ଯୁଗର କୃଷ୍ଣ ଆଉ ସୁଦାମା। ସେଇ ସମ୍ପର୍କ ଭିତରେ କୌଣସି ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ମନ ଦିଟା ହେଇନି। ଆଜି କଥା ଦିଟା ହବାକୁ ଦେ ନା।
କଣ କହିବାକୁ ଚାହୁଁଛୁ ତୁ?
ଦଖଲରୁ ତୁ ହଟିଯା।
ଆରେ ଦଖଲରୁ ହଟିଯାଇ ଏ ଖଟିଖିଆ ମୂଲିଆ ମାନଙ୍କର ମୁଁ ସର୍ବନାଶ କରିପାରିବିନି।
ମୁଁ ତୋତେ ଅନୁରୋଧ କରୁଛି।
ଆରେ ତୋ ଅନୁରୋଧକୁ ରକ୍ଷା କରି ମୁଁ ଏମାନଙ୍କ ପାଖରେ କୃତଜ୍ଞ ହେଇପାରିବିନି।
ଜଗା, ତୁମ ଉପରେ ଭରସା ରଖ, ଜମିରେ ପ୍ରକୃତ ଦର୍ଶମାନ ମୁଁ ତୋତେ ଦେବି।
ସେ ଭରସା ମୋର ତମ ଉପରେ ଅଛି, କିନ୍ତୁ ଭରସା ଦେଇଥିବା ଲୋକମାନଙ୍କ ପାଖରେ ମୁଁ କେବେ ହେଲେ ସ୍ୱାର୍ଥପର ହେଇପାରିବିନି।
ବାସ୍ ବାସ୍ ବାସ୍, ସେଇ ବାରବାଟୀ ଚକର 10 ମାଣ 10 ଗୁଣ୍ଠ ଜମି ପାଇଁ ଆଜି ମୁଁ ଏଇଠି ଯୁଦ୍ଧ ଘୋଷଣା କରୁଛି।
ସୂର୍ଯ୍ୟ, ଚାଲ ଜଗା ଭାଇ।
ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ।
ଭାଇ ମାମା।
ଭଣଜା। ନେ ବାପା, ମୁଣ୍ଡରେ ଛୁଇଁ ନଡ଼ିଆ ଭାଙ୍ଗି ଶୁଭ ଦେଇଦେ।
ହଁ।
ହେଇ ନେ। ହଁ।
ମାଲ ଜଗତଜନନୀ।
ଦେଖିଲୁ।
ଦେଖିଲୁ ବାପା, କେଡ଼େ ବଡ଼ ଶୁଭ କାମରେ ଚଣ୍ଡାଳ କେମିତି ବିଘ୍ନ ସୃଷ୍ଟି କଲା। ହେଇଗଲା ଭଣଜା, ବନ୍ଧୁ ଭାବ ବହୁତ ହେଇଗଲା, ଆଉ ଦରକାର ନାହିଁ। ଫୁଟେଇ ଦେ, ଫୁଟା ଗୁଳି।
ସତ୍ୟ, ମୁଁ ଆଜି ତତେ
ନୋ, ଆଇନକୁ ହାତକୁ ନିଅ ନା।
କୁଆଡ଼େ ଯାଉଛ?
ଏଇଟା ହଉଛି କୋର୍ଟ ଅର୍ଡର। ଏ ବିବାଦ ଜମି ଉପରେ ଆଜିଠାରୁ 144 ଜାରି କରାଗଲା। ହାବିଲଦାର, ପତାକା ଲଗା। ତମ ନାଁ?
ସତ୍ୟପ୍ରକାଶ।
ତମ ନାଁ?
ଜଗଦୀଶ ଦାସ।
ଶୁଣ, କୌଣସି ଦିନ ଏ ଜମି ଉପରେ ଗଣ୍ଡଗୋଳ କରିବନି। ଯଦି କୌଣସି ଦିନ ଏ ଜମି ଉପରେ ଗଣ୍ଡଗୋଳ କରୁଛ, ଆରେଷ୍ଟ କରି ସିଧା କୋର୍ଟ ପଠେଇଦେବି।
ନାଇଁ ସାର୍, ମୁଁ
ଯାହା କହିବା କଥା ଥାନାରେ କହିବ। ଯାଉଠୁ ଯାଅ, ଯାଅ କହୁଛି। ଦେଖନ୍ତୁ।
ଥାଉ। ରାତି ଯାକ ଏତେ ଭାଗବତ ପଢ଼େଇଲି, ଶେଷରେ ସେଇ ମିଆଁ ଠିକ ଟାଇମରେ 144 ଅର୍ଡର ଧରି ଚାଲି ଆସିଛ।
I am under sorry ବାବୁ। ଏଇ କେସ୍ ଉପରେ ଏସ୍ପି ବାରମ୍ବାର ମୋତେ ଫୋନ୍ କରୁଛନ୍ତି, ମୁଁ ବା କ'ଣ କରିପାରିଥାନ୍ତି? ତେଣୁ କୋର୍ଟ ଅର୍ଡରକୁ ଆପଣମାନେ ମାନି ନେବା ଉଚିତ। ମୁଁ ଆସୁଛି ମିଷ୍ଟର ପାଟଯୋଶୀ।
ମାମା।
ବାବା।
ସତ୍ୟ ଏ କଥାଟାକୁ ଏସ୍ପି ପର୍ଯ୍ୟନ୍ତ ନେଇଯାଇଛି।
ବାବା, ମୁଁ କହିଛି ବେଳ ହଉ ଗୋବିନ୍ଦ ସୁମର। ପୋଷା ବାଘକୁ ବିଶ୍ୱାସ କରାଯାଇପାରେ, ହେଲେ ମଣିଷ ଜଙ୍ଗଲର ବାଘକୁ ମୋଟେ ବିଶ୍ୱାସ କରିବୁନି। ଦେଖିଲୁଟି ତୋ ଉପରୁ କେମିତି ଝାମ୍ପି ପଡ଼ିଲା? ମୋ ରକ୍ତରେ ଖାଲି ନିଆଁ ଲାଗି ଯାଉଛି।
ନିଆଁ ଲାଗିଛି ମାମା, ନିଆଁ ଲାଗିଛି। ମୋ ରକ୍ତରେ ଯୋଉ ନିଆଁ ଲାଗିଛି, ଚାରି ମେଘ ଏକାଠି ହେଲେ ବି ତାକୁ ଲିଭେଇ ପାରିବେନି। ଲିଭିବ କେବଳ ସତ୍ୟର ରକ୍ତରେ।
ଆରତି, ଶୁଣ ଆରତି।
କ'ଣ କହିବୁ?
ମୋ ଉପରେ ତୁ ଅଭିମାନ କରିଛୁ?
ମାନ କରିବ ଯେ ଜାଣିନି, ସେ ଅଭିମାନ କାହା ଉପରେ କରିବ?
କଥାରେ ତୁ ମତେ ଭୁଲେଇ ଦେଇ ପାରିବୁନି। କାଲିର ଘଟଣାକୁ ନେଇ ତୁ ନିଶ୍ଚୟ ମୋ ଉପରେ ଅଭିମାନ କରିଛୁ।
ନାଇଁ ସୁମତି, ମୁଁ ତତେ କେବେ ଛୋଟ ମନରେ ଭାବିନି। ସତ କହୁଛି ଲୋ।
ମିଛ କହୁଛୁ। ଜମିଦାର ଘରର ଉପର ପାହାଚରୁ ତଳ ପାହାଚକୁ ଓହ୍ଲେଇ ଆସି ଯିଏ ମୋ ସ୍ୱାମୀ ସଂସାର କଥା ପଚାରି ବୁଝୁଥିଲା, ମୋ ସୁଖ ଦୁଃଖକୁ ତା ପଣତରେ ସାଉଁଟି ନେବାକୁ ମୋତେ କଥା ଦେଇଥିଲା, ଆଜି ତା ମନର ଭାଷାକୁ ପଢ଼ିବାରେ ଇଏ ସୁମତିର କେବେ ବି ଭୁଲ ହବନି।
ତୋ ପାଖରେ ମୋର କୋଉ ପରିଚୟଟା ଭୁଲ ହେଇ ଠିଆ ହେଇଛି ମୁଁ ଜାଣିନି ସୁମତି, ହେଲେ ତୁ ଏତିକି ଜାଣିଥା, ମୋ ଅଭିମାନ ମୋ ନିଜ ଉପରେ। ମୁଁ ନିଜେ ନିଜକୁ ଈର୍ଷା କରୁଛି, ଆଉ ସେଇ ଯନ୍ତ୍ରଣାରେ ମୁଁ ନିଜେ ଖାଲି ଜଳୁଛି।
ମୁଁ ବି ଜଳୁଛି ଲୋ ଆରତି। ନା ସ୍ୱାମୀଙ୍କ ଉପରେ ଅଭିମାନ କରିପାରୁଛି, ନା ତାଙ୍କୁ ପ୍ରତିବାଦ କରିପାରୁଛି।
ସୁମତି,
ତାଙ୍କୁ ମୁଁ ଅନେକ ଥର ବୁଝେଇଛି, ହେଲେ ତାଙ୍କର ସେଇ ଗୋଟିଏ ଜିଦ୍, ଗାଁରେ ଗରିବ ମୂଲିଆଙ୍କ ସ୍ୱାର୍ଥକୁ ସେ କେବେ ବଳି ଦେଇ ପାରିବେନି। ସ୍ୱାମୀ ମୁହଁର କଥା ସ୍ତ୍ରୀ ମୁହଁର କଥା ହେବା ଉଚିତ। କଥା ଦିଟା ହେଲେ ମନ ଦିଟା ହେଇଯାଏ, ଆଉ ମୁଁ ତାଙ୍କୁ ବୁଝେଇ ପାରେନି।
ହେଲେ ମୁଁ ନା ବୁଝିପାରୁଛି କ'ଣ ହଉଛି, କ'ଣ ହବାକୁ ଯାଉଛି, ନା ବୁଝେଇ ପାରୁଛି ମୋ ସ୍ୱାମୀକୁ।
ଆରତି,
ସମୟ ଆମ ପାଇଁ କ'ଣ ରଖିଛି ମୁଁ ଜାଣେନି, ହେଲେ ସୁମତି, ଯଦି ଦୁଃଖ ଆସେ ମୋ ଉପରେ ସହିଯିବା ପାଇଁ ଚେଷ୍ଟା କରିବୁ, ସହିବୁ ନା?
ଠାକୁରେ ତ ଏ ସଂସାରର ସବୁ ଦୁଃଖକୁ ମୋ ପଣତରେ ଓଜାଡ଼ି ଦେଇଛନ୍ତି, ଆଉ କୋଉ ଦୁଃଖ ବାକି ଅଛି ଯେ ସେ ପୁଣି ମୋ ଉପରେ ଓଜାଡ଼ି ଦେବେ?
ସୁମତି,
ତା ଛଡ଼ା ତୋର ଦୁଃଖ କ'ଣ ଆରତି? ତୁ ତ ଜମିଦାର ଘରର ବୋହୂ।
ବନ୍ଦ କର, ବନ୍ଦ କର ସୁମତି। ସେଇ ଘରର କଥା ଆଉ କେବେ କହିବୁନି, କେବେ କହିବୁନି ମତେ।
ଆରତି,
ସେଇ ଘରର କଥା ଶୁଣିଲେ ମୁଁ ଯେମିତି ଅନିଶ୍ୱାସୀ ହେଇଯାଏ।
ଆରତି, ତୁ
ତୋ ସରଳ ମନରେ ସିନା ମୋ ମନର ଭାଷାକୁ ପଢ଼ିଛୁ, ହେଲେ ମୋ ଜୀବନର ବହି ତୁ ପଢ଼ିନୁ ସୁମତି। ସେଇ ଛବି ବହି ଭିତରେ କୋଉଠି ବାଘ ଅଛି ତ କୋଉଠି ହରିଣଟା କାନ୍ଦୁଛି ପଚା ମାଂସ ଗନ୍ଧରେ, କୋଉଠି ଶାଗୁଣଟା ଉଡ଼ି ବୁଲୁଛି, ଆଉ କେତେବେଳେ ଆକାଶର ଧୂସର ଛାତିରେ କଳାହାଣ୍ଡିଆ ମେଘଟା ଭାସି ଭାସି ଯାଉଛି। ନା ସେ କାନ୍ଦି ପାରୁଛି, ନା ସେ ବରସି ପାରୁଛି।
ହ୍ୟାଲୋ ଆରତୀ, ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ମେଘ କଥା ଯେତେବେଳେ ଜହ୍ନ ବୁଝିପାରିଲାନି, ମୋ ମନ କଥା ତୁ କେମିତି ବୁଝିବୁ?
ଆରତୀ, ତାମାନେ ତୁ
କିଛି ପଚାରନା, କିଛି ପଚାରନା ସୁମତି। ଖାଲି ତୁ ଏତିକି ଜାଣିଥା, ମୋ ଜୀବନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେମିତି ଅନେକ ଥର ମରି ମରି ବଞ୍ଚିଛି, ବଞ୍ଚି ରହିଛି ମୁଁ।
କାନ୍ଦ ନା ଆରତୀ। ଆଜି ଏଇ ମାଙ୍କ ମନ୍ଦିର ତୋ ଶୁଭ ମନାସି ତୋ ବ୍ରତ ସିନ୍ଦୁରକୁ ମୁଁ ତୋ ମଥାରେ ପିନ୍ଧେଇ ଦଉଛି। ଆମ ଦି ଜଣଙ୍କ ସମ୍ପର୍କ ସାରା ଜୀବନ ପାଇଁ ଯେମିତି ଅତୁଟ ହେଇ ରହିଥାଉ।
ଆଉ ତୋ ଶୁଭ ମନାସି, ତୋ ବ୍ରତ ସିନ୍ଦୁର ତୋ ମଥାରେ ଏମିତି ହସୁଥାଉ ଲୋ ସୁମତି।
ଆରତୀ,
ଆମ ଦି ଜଣଙ୍କ ମନ ଏମିତି ଗୋଟେ ହିଁ ରହିଥାଉ।
ଶୁଣ ଗୋବିନ୍ଦ ଦେଇଛି ତ ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ନିରେଖ। ସ୍ୱାମୀଙ୍କ ଦୀର୍ଘାୟୁ କାରଣେ ଓଷା କରନ୍ତି ଅଗମନ। ପତି ସୁହାଗ ସତୀ ମାନେ ପୂଜନ୍ତି ସାବିତ୍ରୀ ଚରଣ।
ହେ ଭଣଜା, ହେ ଭଣଜା, ଇରେ ଇଏ କ'ଣ କଲୁ? ଇରେ ମୁଁ ଜାଣିଛି ତୁ ସତିଆଟା ସାଙ୍ଗରେ ଗେଲରେ ଗେଲରେ ଖେଳୁଛୁ ବୋଲି। ସତକୁ ସତ ଦିନ ଦି ପ୍ରହରଟାରେ ସତିଆଟାକୁ ହାଣି ପକେଇଲୁ।
ମାମା, ମୋ ରକ୍ତରେ ଲାଗିଥିବା ନିଆଁଟା ସତ୍ୟର ରକ୍ତ ବିନା ଲିଭିବ କେମିତି? ଆଜି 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 ମୁଁ ତାରି ରକ୍ତରେ ଲିଭାଇ ଦେଲି।
ହେ ଭଣଜା, ହେ ଭଣଜା, ଇରେ ତୁ କ'ଣ ସତରେ ପାଗଳା ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି ମାମା, ପାଗଳ ହେଇଯାଇଛି ମୁଁ। ସତ୍ୟର ରକ୍ତ ନ ଦେଖି ମୁଁ ପାଗଳ ହେଇଯାଇଥିଲି। ଏବେ ମୁଁ ସୂର୍ଯ୍ୟ ପ୍ରତାପ ପାଟଯୋଶୀ। ଆରେ ଗାଁ ବାଲା ସମସ୍ତେ ଶୁଣ, ମୋ ବିରୁଦ୍ଧରେ ପୋଲିସରେ ଯିଏ ସାକ୍ଷୀ ଦେବ ତାକୁ ଏମିତି ସତ୍ୟର ଅବସ୍ଥା ଭୋଗିବାକୁ ପଡିବ। ଆସ ମାମା।
ଚାଲ ବାପା।
ହଁ।
ସୁମତି, ସେମାନେ ତୋ ସ୍ୱାମୀକୁ ମାରିଦେଲେ।
ନା ଆରତୀ ନା, ମୋ ସ୍ୱାମୀ କେବେ ମରିପାରିବେନି। ଆଲୋ, ତୁ ଆଜି ଦେବୀଙ୍କ ମନ୍ଦିର ଆଗରେ ମୋ ଶୁଭ ମନାସି ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛୁ।
ସୁମତି,
ଆଲୋ, ସେ ସିନ୍ଦୁର ମିଛ ହେଇଯିବ କେମିତି? ବେଦୀ ବ୍ରାହ୍ମଣକୁ ସାକ୍ଷୀ ରଖି ଯୋଉଦିନ ମୁଁ ତାଙ୍କ ହାତ ଧରିଥିଲି, ସେ ମୋ ହାତରେ ହାତ ରଖି କହିଥିଲେ, ସୁମତି, ମତେ ଛାଡି ତମେ କୁଆଡେ ଚାଲିଯିବନି। ଆଲୋ, ମୁଁ ବଞ୍ଚିଛି, ସେ ଚାଲିଯିବେ କେମିତି? ନାହିଁ, ମୋ ସ୍ୱାମୀ କେବେ ମରିପାରିବେନି। ଏଇ ଉଠ, ଏଇ ଉଠ, କଥା କୁହ, ତା ନହେଲେ ଏମାନେ ଜୋର କରି ମୋ ମଥାରୁ ସିନ୍ଦୁର ପୋଛି ଦେବେ। ଉଠ, କଥା କୁହ।
ସେ ଆଉ କଥା କହିବେନି, କିଛି କହିବେନି ସେ, କାହିଁକି ନା ତୋ ସ୍ୱାମୀକୁ ମୋ ସ୍ୱାମୀ ମାରି ଦେଇଛି।
ଚାଲିଯା ମୋ ଆଖି ସାମ୍ନାରୁ, ଓ ଆଖି ଆଗରୁ ଚାଲିଯା କହୁଛି, ତା ନହେଲେ ଉଠ, କଥା କୁହ, ଉଠ, କଥା କୁହ।
ଅଙ୍କା ବଙ୍କାଏ ସମୟ ନଈର ବଦଳି ଯାଏ ରେ ଦିଗ, ଏ କୂଳରେ ଦୁଃଖ।
ସାର୍, ଆପଣ ଏଇଠି ଟିକେ ଠିଆ ହୁଅନ୍ତୁ, ମୁଁ ସତ୍ୟର ବିଧବା ସ୍ତ୍ରୀକୁ ଡାକି ଦଉଛି। ଇଲୋ ମା, ଇଲେ ହେଇଲୋ, ମୋ ମା ଆଇଲାଣି। ଆଉ ଆ ଲୋ ମା, ଆ ଆ, ଏଇଠିକା। ହଁ।
ତମେମାନେ କ'ଣ କିଛି କହିବ?
ସାର୍, ଆପଣ ଆସିବେ ବୋଲି ମା ମୋର ଜାଣିଥିଲା କି କ'ଣ, ଆଉ ଅପେକ୍ଷା କରି ବସିଛି। ଆଉ ସେ କି ସୁମତି, ସତ୍ୟର ଶବ ବ୍ୟବଚ୍ଛେଦ ସରିଛି, ଶବ ବର୍ତ୍ତମାନ ପୋଲିସ ହେଫାଜତରେ ଅଛି। ତୁ ଖାଲି ସାର୍ଙ୍କ ସରକାରୀ କାଗଜରେ ଦସ୍ତଖତଟେ କରିଦେଲେ ମୁଁ ଯାଇ ଶବ ସତ୍କାର କରିଦେଇ ଆସିବି।
ଦସ୍ତଖତ?
ଏ କାଗଜ ଉପରେ ଗୋଟେ ଦସ୍ତଖତ କର।
ହଁ ଲୋ ମା, ଦସ୍ତଖତ ନଦେଲେ ପୋଲିସ ଅନ୍ୟ ଲୋକ ହାତରେ ଶବ ହ୍ୟାଣ୍ଡ ଓଭର କରିବନି।
ଆରେ, ସେଥିପାଇଁ ତମକୁ କନସେଣ୍ଟ ମିଳିବ।
ହଁ ମା, ଶୀଘ୍ର ଦସ୍ତଖତଟା କରିଦେ, ନହେଲେ ଶବଟା ପଚି ସଢ଼ି ଦୁର୍ଗନ୍ଧ ହବ ରେ।
ଜୀବନ ଥିବା ଦେହଟା ସାଙ୍ଗରେ ଖେଳ ଖେଳି ପରେ ପୁଣି ପଚା ଶବଟା ଉପରେ ଓରିମାନା ମେଣ୍ଟେଇବାକୁ ଆସିଛ ବାବୁ?
ମାନେ?
ପୋଲିସର କୋଉ ଚାଲରେ ତମେ ମୋ ସହିତ ଖେଳିବାକୁ ଆସିଛ ବାବୁ?
ତା ମାନେ ତମେ କଣ କହିବାକୁ ଚାହୁଁଛ?
ଶବ ସେଇଠି ପଚି ସଢ଼ି ଗଲେ ବି କୌଣସି ପରିସ୍ଥିତିରେ ସେ ପରିତ୍ୟକ୍ତ ଦେହଟାକୁ, ମୋ ସ୍ୱାମୀର ହତ୍ୟାକାରୀକୁ ମୁଁ କେବେ ଛୁଇଁବାକୁ ଦେବିନି।
ତାମାନେ ମୁଁ ହତ୍ୟାକାରୀ?
ହଁ, ତମେ।
ଶୁଣୁଛନ୍ତି, ଶୁଣୁଛନ୍ତି ସାରେ, ଶୁଣୁଛନ୍ତି? ହେ ଭଗବାନ, ଏ ଦୁନିଆରୁ କ'ଣ ଧର୍ମ ହଜିଗଲା ପ୍ରଭୁ?
ମୋର ଦ୍ୱାହି ଦେଇ ତମେ ଆଇନ ଆଖିରୁ ଖସି ଯାଇପାରିବନି ବାବୁ। ତମକୁ ଚିହ୍ନିବାରେ ଏ ପୋଲିସ ବାବୁଙ୍କର ଆଖି ହୁଏତ ଭୁଲ ହେଇପାରେ, କିନ୍ତୁ ଏ ସୁମତିର ସେ ଭୁଲ କେବେ ବି ହବନି।
ଦେଖ ସୁମତି, ତମେ ଯାହା କହୁଛ ସବୁ ଭୁଲ କହୁଛ। କାଲି ତମ ମାନସିକ ଅବସ୍ଥା ଭଲ ନଥିଲା, ତେଣୁ ମୁଁ କୌଣସି ଷ୍ଟେଟମେଣ୍ଟ ନେଇପାରିନଥିଲି। ଏଣୁ ଗାଁ ଲୋକଙ୍କ ଷ୍ଟେଟମେଣ୍ଟ କହୁଛି, କାଲି ମନ୍ଦିର ସାମ୍ନାରେ ଗୋଟାଏ ମାରଣା ଷଣ୍ଢ ତମ ସ୍ୱାମୀକୁ ଆକ୍ରମଣ କଲା।
ଆଉ ପ୍ରାଣ ବିକଳର ସତ୍ୟଟା ଦୌଡ଼ି ଯାଉ ଯାଉ ତା କଡ଼କୁ ଝୁଣ୍ଟି ପଡ଼ିଲା,
ଆଉ ରାସ୍ତା କଡ଼ରେ ପଡ଼ିଥିବା ଭଙ୍ଗା କାଚ ଗୁଡ଼ାକ ତମ ସ୍ୱାମୀ ଦେହରେ ଗୁନ୍ଥି ହେଇଗଲା।
ସେ ଭଙ୍ଗା କାଚରେ ତା ଦେହଟା ଏମିତି ବିଦାରି ହେଇଯାଇଥିଲା ଯେ ରକ୍ତ ତ ମୋଟେ ବନ୍ଦ ହେଲାନି।
ଆଉ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ, I mean on the spot, ସତ୍ୟର ମୃତ୍ୟୁ ଘଟିଛି।
ସାରେ, କଥାଟାକୁ ଆପଣ ଫିଲ୍ଟର କରି ରଖିଛନ୍ତି। ଆଉ ଯେ ହାତୀ ମାରି କୁଲା ଘୋଡ଼େଇ ପକେଇଲେ, ଆଉ କଥାଟା କ'ଣ ଲୁଚିକିରି ରହିବ? ଯେମିତି ହେଲେ ପଦାକୁ ବାହାରି ପଡ଼ିବ ନା। ହେଇଠି ମା, ମାରେ, ତୋର ଛୋଟ ଛୋଟ ପିଲା ଦିଟା, ତାଙ୍କର ଭବିଷ୍ୟତ ଅଛି। ହେଇଠି ମା, ସେ ଜଗା ଦାସ ବୁଦ୍ଧିରେ ମୋଟେ ବାଟ ଚାଲିବୁନି। ମୁଁ ସାର୍ଙ୍କୁ କହୁଛି, ସେ ଶୀଘ୍ର ଏ ରିପୋର୍ଟଟା ପଠେଇଦେବେ।
ହଁ, ମୋରି ରିପୋର୍ଟ ଉପରେ ତମକୁ ସରକାରୀ ସାହାଯ୍ୟ ମିଳିବ।
ସାରେ, ଆଉ ବିଧବା ଭତ୍ତା କୁଟାରେ ଲାଗିପାତି ଯେମିତି ହେଲେ କରେଇ ଦେବି ନା?
ଡେଫିନେଟଲି।
ସତ କହୁଛ ବାବୁ?
ହୁଁ,
ମୋ ସୁଧା ପାଇଁ ମତେ ସରକାରରୁ ଟଙ୍କା ମିଳିବ?
ନିଶ୍ଚୟ।
ହଁ ଲୋ ମା।
ଶଙ୍ଖା ସିନ୍ଦୁର ବଦଳରେ ମତେ ବିଧବା ଭତ୍ତା ମିଳିବ?
ହଁ।
ଏତେ ଦାମ ମୋ ଶଙ୍ଖା ସିନ୍ଦୁରର।
ସୁମତି, ସୁମତି, ତୁ
ଭାଇ, ଭାଇ, ମୋ ସ୍ୱାମୀ ମାରି ନାହାନ୍ତି ଭାଇ। ଭଙ୍ଗା କାଚ ଗୁଡା ତାଙ୍କ ଦେହରେ ଗୁନ୍ଥି ହେଇଯିବାରୁ ସେ ସେଇଠି ମରିଗଲେ ଭାଇ। ଭାଇ, ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମତେ ଟଙ୍କା ମିଳିବ ଭାଇ। ଶଙ୍ଖା ସିନ୍ଦୁର ବଦଳ ବିଧବା ଭତ୍ତା ମିଳିବ ଭାଇ। ମୋ ସ୍ୱାମୀକୁ କେହି ମାରି ନାହାନ୍ତି।
ଆରେ ଆରେ, ତତେ କିଏ କହିଲା?
ମୋ ସ୍ୱାମୀକୁ
ପୋଲିସର ତଦନ୍ତ ରିପୋର୍ଟ କହୁଛି।
ସାର୍, ଏତେ ବଡ଼ ଗୋଟେ ମର୍ଡର କେସ୍କୁ ଆପଣ ଦୁର୍ଘଟଣା ରୂପ ଦେଇଦେଲେ।
ସାର୍, ଆଇନ କଣ ତମ କାଗଜ କଲମରେ ଚାଲିଛି? ତମେ ଯାହା କହିଦବ ମାନି ନେବ?
ସାର୍,
ବେଶୀ ପାଟି କଲେ ଆରେଷ୍ଟ କରି ସିଧା କୋର୍ଟକୁ ପଠେଇଦେବି।
ସାର୍,
ସିଆରି ବାବୁ, ରିପୋର୍ଟଟା କଣ ଲେଖା ହବ କୁହନ୍ତୁ।
ସାର୍, ରିପୋର୍ଟ ଏଇଆ ଲେଖନ୍ତୁ ଯେ ତୋର ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିଲା, ଆଉ ସେଇ ସମ୍ପର୍କକୁ ନେଇ ଜଗା ସତ୍ୟକୁ ମର୍ଡର କରି।
ନାଇଁ, ହେ ଭଗବାନ!
ସତ ବରଂ ତତେ ସାର୍, ଦେଖନ୍ତୁ, ଯାହା ମିଛ କଥାଟା କହୁଛି ସାର୍,
ବାବୁ,
ପୋଲିସ ସାମ୍ନାରେ ମର୍ଡର କରିବୁ?
ମିଛ କରି ନାଇଁ ସାର୍, ଶୁଣନ୍ତୁ, ମାନେ ନାଇଁ ସାର୍,
ତୋ ସାହସ ତ କମ ନୁହଁ। ହଁ, ତୁ ମର୍ଡର କରିବୁ ନା?
ନାଇଁ ବାବୁ, ମୋ ଭାଇକି ମାରନ୍ତୁନି ବାବୁ।
ନାଇଁ,
ନାଇଁ ବାବୁ, ବାବୁ, ମୋ ଭାଇକି ମାରନ୍ତୁ ନାଇଁ ବାବୁ।
କଥା ଟିକେ ଶୁଣନ୍ତୁ ସାର୍, ସାର୍, ମୋ କଥା ଟିକେ ସାର୍, ଇଏ ମିଛ କଥାଟା କହୁଛ।
ପାଟିରେ ତାଲା ପକାବେ। ପୋଲିସ ଏଠି ସବୁ ସମ୍ଭବ। ଏଠି ଛୋଟ ଦଉଡ଼ି ଅନ୍ଧ ମର୍ଡର କରେ, ବିଚ୍ ବଜାରରେ ସ୍ୱାମୀ ତା ସ୍ତ୍ରୀକି ନିଲାମ କରିଦିଏ। ସତ୍ୟର ସ୍ତ୍ରୀ ସହିତ ତୋର ପାପ ସମ୍ପର୍କ ଅଛି।
ନାଇଁ ବାବୁ,
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ସେ କଥା କୁହନ୍ତୁନି।
ସେ କଥାଟାକୁ ତମେ ଏତେ ବଡ଼ କରିଦିଅନି।
ନାଇଁ ସାର୍, ନାଇଁ ସାର୍, ଏହା କେବେ ସମ୍ଭବ ନୁହେଁ।
ଦିଅ ତମର ସେଇ ସରକାରୀ କାଗଜ, ଯାହା କହିବ ମୁଁ ଲେଖିଦେବି। ଦିଅ ବାବୁ।
ନାଇଁ ନାଇଁ ସୁମତି, ସେ କାଗଜରେ ତୁ କିଛି ଲେଖନା, କିଛି ଲେଖନା, କିଛି ଲେଖନା, ସେ କାଗଜରେ କିଛି ଲେଖନା।
ପୋଲିସର ଆଇନ ଆଖିରେ ଏଠି ସବୁ ସମ୍ଭବ ଭାଇ। ଏଇ ଧାଡ଼ିଏ କଥାରୁ ତମେ କଣ କିଛି ଜାଣିପାରୁନ? ଦିଅ ବାବୁ, ତମେ ଯାହା କହିବ ମୁଁ ଲେଖିଦେବି। ଦିଅ ବାବୁ।
ସୁମତି, ଇଏ ପୋଲିସର ମିଛ ଆଇନରେ ତୁ ସତ୍ୟକୁ ମାରିଦେଲୁ, ମାରିଦେଲୁ, ସତ୍ୟକୁ ମାରିଦେଲୁ ତୁ।
ପୋଲିସର ମିଛ ଆଇନରେ ତାଙ୍କୁ ମାରି ନଦେଲେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ମତେ ସରକାରରୁ ଟଙ୍କା ମିଳିବନି ଭାଇ।
ସୁମତି,
ପୋଲିସର ମିଛ ଆଇନରେ ତାଙ୍କୁ ମାରି ନଦେଲେ ମତେ ବିଧବା ଭତ୍ତା ମିଳିବନି ଭାଇ। ହଁ, ମୁଁ ତ ଏଯାଏ ବିଧବା ହେଇନି, ମତେ ତ ବିଧବା ହବାକୁ ହବ, କିନ୍ତୁ ମୁଁ ଏଯାଏ ବିଧବା ହେଇନି। ମତେ ବିଧବା ହବାକୁ ହବ। ଭାଇ, ମହାଭାରତ ଯୁଦ୍ଧ ପରେ ସାରା କୁରୁକ୍ଷେତ୍ରଟା ସୁନସାନ ହେଇଯାଇଥିଲା। ସେତେବେଳେ କିନ୍ତୁ ଗାନ୍ଧାରୀ ଆଖିରୁ ଲୁହ ନ ଝରି ଝରିଥିଲା ନିଆଁ, ଆଉ ସେଇ ନିଆଁରେ ସେ ଜାଳି ଦେଇଥିଲା ଯୁଦ୍ଧ ଶେଷରେ ବଞ୍ଚି ଯାଇଥିବା ତା କୋଳପୋଛା ପୁଅଟାକୁ। ଠିକ ସେମିତି ଏ ଯୁଦ୍ଧର ଅବସାନ ପାଇଁ ଏ ସୁମତି ତା ନିଜ ହାତରେ ନିଜ ଭାଗ୍ୟକୁ ଜାଳି ଦେବାକୁ ବାଧ୍ୟ ହେଲା ଭାଇ। ଆଜି ତମ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନେହୁରା ହଉଛି, ହେ ବୀର ଯୋଦ୍ଧା ମାନେ, ଏ ଯୁଦ୍ଧ ଏଇଠୁ ବନ୍ଦ କର। ଏ ଯୁଦ୍ଧ ଦେଖିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ। ମୁଁ ତମମାନଙ୍କ ପାଖରେ ହାର ମାନୁଛି, ହାର ମାନୁଛି।
ଏଇ ଏଇ, ପଳେଇ ଆସ, ପଳେଇ ଆସ ଏଠୁ, ପଳେଇ ଆସ। ଆରେ ସେ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ସେ।
ନାଇଁ
ତମ ବାପାଙ୍କୁ ଯେମିତି ମାରି ଦେଇଛି, ତମ ଦିଟାକୁ ସେ ସେମିତି ମାରିଦବ, ମାରିଦବ ତମ ଦିଟାକୁ।
ମୁନା, ମିତା,
ଆରେ ତମମାନଙ୍କ ସହିତ ମୋର ରକ୍ତର ସମ୍ପର୍କ ନଥିଲେ ବି ତମ ବାପାଙ୍କୁ କାହିଁକି ମୁଁ ଏତେ ଭଲ ପାଉଥିଲି ସେ କଥା ମୁଁ କହିବିନି। ସେ ମଉସା ହିସାବରେ ଆଉ ଜଣେ ବାପ ହିସାବରେ ତମ ଦିଟାକୁ ମୁଁ ମୋ ପାଖକୁ ନେଇଯାଉଛି।
ନାଇଁ ଭାଇ, ମୋ ମୁନା, ମୋ ମିତା,
ତମମାନେ ମୋରି ପାଖରେ ରହିବ, ମୋରି ପାଖରେ ରହି। ପଳେଇ ଚାଲ। ନାଇଁ ନାଇଁ, ପଳେଇ ଚାଲ ଏଠୁ।
ମୋ ପିଲାମାନଙ୍କୁ ମତେ ଦିଅ।
ଆରେ ପଳେଇ ଚାଲ, ପାଗଳି ହେଇଯାଇ ସେ, ପାଗଳି ହେଇଯାଇଛି, ପଳେଇ ଚାଲ, ପାଗଳି ହେଇଯାଇଛି।
ମୋ ମୁନା, ମୋ ମିତା, ମୁଁ ତାଙ୍କୁ ଛାଡ଼ି ବଞ୍ଚି ପାରିବିନି।
ଆରେ, ଆଉ ଠିଆ ହେଲେ କାହିଁକି? ଆସନ୍ତୁ ଯିବା, ଆସ।
ନା, ଯିବା ପୂର୍ବରୁ ସୁମତିକୁ ବିଚାର ଦେଇ ଯାଆନ୍ତୁ।
ବିଚାର ତ ସରିଛି ମ୍ୟାଡ଼ାମ। ଆକସ୍ମିକ ଆକ୍ସିଡେଣ୍ଟରେ ସତ୍ୟର ମୃତ୍ୟୁ ଘଟିଛି, ଏ କଥା ସୁମତି ତା ନିଜ ହାତରେ ଲେଖିଦେଇ ସାରିଛି।
ଆଉ କି ବିଚାର ହଲ ମା? ସାରେ, ଆପଣ ଆସନ୍ତୁ।
ଚାଲନ୍ତୁ।
ସୁମତି, ତୁ?
ହଁ, ମୁଁ ସେଇଆ ଲେଖିଦେଇଛି।
କିନ୍ତୁ ମୋ ସ୍ୱାମୀ ଯେ ତୋ ସ୍ୱାମୀକୁ ମାରି ଦେଇଛି, ଏକଥା ତୁ ଜାଣିଛୁ, କହିଲୁନି କାହିଁକି?
କେମିତି କହିଥାନ୍ତି? ହଁ ହଲୋ, କେମିତି କହିଥାନ୍ତି? ଯିଏ ତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲେ, ତାଙ୍କୁ ତ ମୁଁ ସାଇତି ରଖିପାରିଲିନି। ମୋ ସୁଖ ଦେଖିବାକୁ ସିଏ ତ ମୋ ପାଖରେ ରହିଲେନି। ଆଉ ଆରତୀ, ତୁ ଯାହାଙ୍କୁ ସାଇତି ରଖିଛୁ, ମୁଁ ତାଙ୍କୁ ତୋ ଠାରୁ କେମିତି ଛଡ଼େଇ ନେଇଥାନ୍ତି ଲୋ? ମୁଁ ପାରିଲିନି ଆରତୀ, ମୁଁ ପାରିଲିନି।
ଏଇଟା ତ ଠିକ ବିଚାର ନୁହେଁ। ମୋ ଶଙ୍ଖା ସିନ୍ଦୁର ପାଇଁ ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ସାବିତ୍ରୀ ଓଷାରେ ଦୁହେଁ ଦୁହେଁଙ୍କ ଶୁଭ ସେ ସିନ୍ଦୁର ପିନ୍ଧିଥିଲେ ନା, ସୁଖ ଦୁଃଖ ବାଣ୍ଟି ନେବା ପାଇଁ କଥା ଦେଇଥିଲେ ନା? ହେଲେ ଆଜି ତୁ ଇଏ କଣ କଲୁ ସୁମତି? ଏକା ଏକା ସବୁ ଦୁଃଖ ନେଇ ମତେ ସବୁ ସୁଖ ଦେଇ ନିଜେ ଚନ୍ଦନ ପିନ୍ଧି ମତେ ସିନ୍ଦୁରରେ ହସେଇବୁ? ଆରତୀ ମଥାରେ ସିନ୍ଦୁର ହସୁଥିଲା ବେଳେ ତୋ ମଥାରେ ବି ହସୁଥିଲା। ତୋ ମଥାରେ ଯେତେବେଳେ ଚନ୍ଦନ ଲାଗିଗଲା, ଆଉ ସେତେବେଳେ ମୋ ମଥାରେ ବି ସିନ୍ଦୁର ଲିଭିଯିବ।
ଆରତୀ, ତାମାନେ ତୁ?
ମୁଁ ବିଧବା।
ନାଇଁ,
ତୁ ହିଁ ସଠିକ ପତ୍ନୀ, ପାଟଯୋଶୀ ଖାନଦାନର ପ୍ରକୃତ କୁଳବହୂ, ପ୍ରକୃତ ସ୍ତ୍ରୀ ଧର୍ମ ପାଳନ କରୁଥିବା ପତିବ୍ରତା ନାରୀ।
ତମର ବି ମନେ ରଖିବା ଉଚିତ, ନାରୀର ଗୋଟେ ନା ଯେମିତି ଶ୍ରଦ୍ଧା, ଆଉ ଗୋଟେ ନା ସଂହାର ରୂପିଣୀ।
ନମସ୍କାର ଭାଉଜ।
ବାବୁ, ଆଉ କୋଉ ସୁଖ ଦେଖିବାକୁ ଆସିଛନ୍ତି ବାବୁ? ଆଉ କୋଉ?
କୃଷ୍ଣ ସୁଦାମାର ଚରିତ୍ରକୁ କେହି ବିଶ୍ୱାସ କରୁ ବା ନ କରୁ, ତାଙ୍କ ବନ୍ଧୁ ପଣିଆକୁ କେହି ସ୍ୱୀକାର କରୁ ବା ନ କରୁ, ମୁଁ କିନ୍ତୁ ଅନୁଭବ କରିଛି ଜମିଦାରୀ ଚୌକିରେ ବସି ସୁଦାମା ଗାମୁଛା ଖାନିରୁ ତାର ସେଇ ଆଦରର ଖୁଦ ଭଜାକୁ ମୁଁ ଅନେକ ଥର ଆନନ୍ଦରେ ଖାଇଯାଇଛି। ହେଲେ କୃଷ୍ଣ ପଣିଆରେ ମୁଁ ତାକୁ କିଛି ଦେଇନି। ଖାଲି ଗୋଟେ ଅପରାଧୀ ପରି ତା କଥା ମନେ ପକେଇ ମୁଁ ଝୁରି ଝୁରି କାନ୍ଦୁଛି।
ହଁ, ସତ କହୁଛ ବାବୁ? ତମେ ତାଙ୍କୁ ମନେ ପକଉଛ, କାନ୍ଦୁଛ?
ସେଇ ଅତୀତ ଋଣ ସୁଝିବାକୁ ମୁଁ ଆଜି ଦୌଡ଼ି ଆସିଛି ଭାଉଜ। ସେଇ ଅତୀତ ଋଣ ପରିଶୋଧ କରିବାକୁ ତମେ ମୋତେ ଅନୁମତି ଦିଅ।
ହେ, ତମେ ସିନା ଚାଲିଗଲ, ହେଲେ ତମେ ମୋ ପାଇଁ ଏତେ ସୁଖ ସାଇତି ଯାଇଛ।
ଏଇ ନିଅ ଭାଉଜ, ବନ୍ଧୁଙ୍କ ଶୁଦ୍ଧିକ୍ରିୟା ପାଇଁ ଏଇ 50,000 ଟଙ୍କା ରଖିଥାଅ।
50,000 ଟଙ୍କା?
ହଁ, କେବଳ ଶୁଦ୍ଧିକ୍ରିୟା ପାଇଁ। ଅଭାବରେ ପଡ଼ିଲେ ବାପ ଛେଉଣ୍ଡ ପିଲା ଦିଟାଙ୍କୁ ଧରି ମୋ ପାଖରେ ପହଞ୍ଚିବ, କିଛି ଅଭାବ ରଖିବିନି। ଆରେ ସୂର୍ଯ୍ୟ ପ୍ରତାପ ପାଟଯୋଶୀର କ'ଣ ନାହିଁ? ଯାହା ମାଗିବ, ଯାହା ମାଗିବ ମୁଁ ତାହା ଦେଇ ଭାଉଜ।
ସତ କହୁଛ ବାବୁ? ଜମିଦାର ଘରର ଉପର ପାହାଚରୁ ତଳ ପାହାଚକୁ ଓହ୍ଲେଇ ଆସି ଏ ବିଧବା ସୁମତିକୁ ତମେ ଚାହିଁବ?
ଏ ସୂର୍ଯ୍ୟ ପ୍ରତାପ ପାଟଯୋଶୀର କଥା କେବେ ଦିଟା ହୁଏ ନା।
ବାପ ଛେଉଣ୍ଡ ପିଲା ଦିଟାଙ୍କୁ ଆଉ ଗୋଟିଏ ବାପାର ଆଖି ନେଇ ତମେ ତାଙ୍କୁ ଅନେଇବ?
ନିଶ୍ଚୟ, ତମେ ମୋ ଉପରେ ଭରସା ରଖ ଭାଉଜ।
ସେଇ ଭରସା ରଖି ଏ ବିଧବା ସୁମତି ତା ଦ୍ୱାରେ ଠିଆ ହେଇଥିବା ଜମିଦାର ବାବୁଙ୍କୁ ହାତ ପାତି ମାଗୁଛି, ଦିଅ ବାବୁ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ, ମୋ ବାପ ଛେଉଣ୍ଡ ପିଲା ଦିଟାଙ୍କର ବାପାଙ୍କୁ ଫେରେଇ ଦିଅ। ଦିଅ ବାବୁ, ଦବା ପାଇଁ ଏତେ ଟଙ୍କା ଆଣିଛ, ଆହୁରି ଦବାକୁ କହୁଛ, ଏଇ କେଇଟା ଟଙ୍କାର ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇ ପାରିବନି? ଫେରେଇ ନଦେଲେ ମାର ପଣତ ସିନା ପିଲା ଦିଟାଙ୍କୁ ସ୍ନେହ ମମତା, କିନ୍ତୁ ବାପାର ଶାସନ ନ ପାଇଲେ ମୋ ପିଲା ଦିଟା ଅମଣିଷ ହେଇଯିବେନି, ଅନାଥ ହେଇଯିବେନି? କୁହ ବାବୁ, କୁହ।
ଦେଖ ଭାଉଜ, ଥରେ ଶଙ୍ଖା ସିନ୍ଦୁର ଚାଲିଗଲା ପରେ ଭଗବାନ ଚାହିଁଲେ ବି ତାକୁ ଫେରେଇ ଦେଇପାରିବେନି। ଆଉ ମୁଁ ତ ମଣିଷ ସାର୍।
ଯଦି ମଣିଷ ଫେରେଇ ନ ପାରିବ, ତାହେଲେ କୋଉ ଅଧିକାରରେ, କୋଉ ଅହଙ୍କାରରେ ସେଇ ମଣିଷ ମୋ ଠାରୁ ଏସବୁ ଛଡେଇ ନେଲା? ଦିଅ ବାବୁ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ, ମୋ ବାପ ଛେଉଣ୍ଡ ପିଲା ଦିଟାଙ୍କର ବାପାକୁ ଫେରେଇ ଦିଅ।
ଭାଉଜ,
ଦିଅ ବାବୁ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ, ଦିଅ ବାବୁ, ବାବୁ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ, ମୋ ପିଲା ଦିଟାଙ୍କର ବାପାକୁ ଫେରେଇ ଦିଅ।
ମାନେ ଭାଉଜ, ଭାଉଜ, ଶୁଣ ଭାଉଜ, ଶୁଣ, ଶୁଣ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ଭାଉଜ, ଭାଉଜ, ଭାଉଜ।
ଶୁଣ,
ଏ ସୂର୍ଯ୍ୟ ପ୍ରତାପ ପାଟଯୋଶୀର ପାଦ ସବୁବେଳେ ଆଗକୁ ପଡ଼େ, ପଛକୁ ନୁହେଁ।
ଭାଇମାନେ, ବାରବାଟୀ ଚକର ବିବାଦୀୟ 10 ମାଣ 10 ଗୁଣ୍ଠ ପାଇଁ ତମେମାନେ ଯୋଉ ଦୀର୍ଘ ଦିନ ଧରି ପ୍ରତିବାଦର ସ୍ୱର ଉଠେଇ ଆସିଛ, ଆଜି ସେଇ 10 ମାଣ 10 ଗୁଣ୍ଠ ଜମିକୁ ମୋ ଭଣଜା ସୂର୍ଯ୍ୟପ୍ରତାପ ପାଟଯୋଶୀ ତାଙ୍କ ବାପା ସ୍ୱର୍ଗତ ଜମିଦାର ବୀରପ୍ରତାପ ପାଟଯୋଶୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗ୍ରାମବାସୀଙ୍କ ନାଁରେ ଉଇଲ୍ କରିଦେଇଛନ୍ତି। କିନ୍ତୁ ଜଗା ଦାସକୁ ସେଥିରୁ ବଞ୍ଚିତ କରାଯାଇଛି। ସୌଭାଗ୍ୟର ବିଷୟ, ଆଜକୁ ଦୀର୍ଘ ଦିନ ଧରି ଯିଏ ତମମାନଙ୍କର ଶତ୍ରୁ ହେଇ ଠିଆ ହେଇଥିଲେ, ମୋ ଭଣଜା ସୂର୍ଯ୍ୟପ୍ରତାପ ପାଟଯୋଶୀ ଆଜି ଏଇ ଧର୍ମସଭାରେ ବନ୍ଧୁତ୍ୱର ହାତ ବଢ଼େଇ ସେ ଉଇଲିର ନକଲକୁ ତମମାନଙ୍କୁ ପ୍ରଦାନ କରିବେ।
ହଁ ଭାଇମାନେ, ଅତୀତର କଥା ସବୁ ଭୁଲି ଯାଇ ଭାଇଚାରାର ସମ୍ପର୍କକୁ ଅତୁଟ ରଖିବା ପାଇଁ ମୁଁ ଆଜି ବନ୍ଧୁତ୍ୱର ହାତ ବଢ଼େଇ ଦେଉଛି। ମାମା,
ବାବା।
ହଁ ମାମା,
ବାବା।
କିଏ ଜଣେ ରହିଗଲା।
ବାବା, ଇଏ ସତ୍ୟର ବିରିଟା ଆସିନାହିଁ।
ଓହୋ,
ହେଲା, ମୁଁ ନେଇ ତା ଘରେ ଦେଇ ଆସିବି।
ହଁ,
ହେଲେ ବାପା, ପ୍ରଥମ କଥା ଆଗ ଜଗା ଦାସର ବିଚାର ହଉ।
କ'ଣ କାହିଁ ତାକୁ ତ ସଭାରେ ଦେଖିବାକୁ ମିଳୁନି?
ଆରେ ବାବା, ମୁଁ ନିଜେ ତାକୁ ଦେଖା କରି କହି ଆସିଛି, ସୁମତିର ପିଲା ଦିଟାକୁ ସାଙ୍ଗରେ ଆଣିବାକୁ କହିଛି।
କହି ଆସିଥିଲ, ଆସିଲାନି, ତାମାନେ ସଭାକୁ ସେ ଫାଙ୍କି ଦେଲା।
ନା, ଫାଙ୍କି ଦଉନି। ମୁଁ ଜାଣିବାକୁ ଚାହୁଁଛି ମୋ ନାଁରେ ଆଜି ଏ ନିଶା ବସିଛି କ'ଣ ପାଇଁ?
ବାରବାଟୀ ଚକର 10 ମାଣ 10 ଗୁଣ ଜମି ପାଇଁ ତୁ ପ୍ରତିବାଦର ସ୍ୱର ଉଠେଇଥିଲୁ।
ମୁଁ
ଏ ଗାଁର ଲୋକମାନଙ୍କୁ ଏକଜୁଟ କରି ବିଦ୍ରୋହର ସୂତ୍ରପାତ ତୁ ଆରମ୍ଭ କରିଥିଲୁ।
ଖାଲି ସେତିକି ନୁହଁ ବାବା ଭଣଜା, ଅସଲ କଥା ହେଲା ସୁମତିର ପିଲା ଦିଟାକୁ ଏଇ ଅପହରଣ କରି ନେଇଛି।
ଏ କଥା ତମକୁ କିଏ କହୁଛି?
ମୁଁ କହୁଛି,
ସୁମତି,
ଆଉ ଏକଥା ବି କହୁଛି, କେବଳ ତମରି ପାଇଁ ମୋ ମଥାରୁ ସିନ୍ଦୁର ଲିଭିଗଲା।
ସୁମତି,
ତମେ ଜୋର କରି ମୋ ପିଲା ଦିଟାକୁ ମୋ ପାଖରୁ ଛଡେଇ ନେଇଛ। ବାବୁ, ଆଜି ଏଇ ଧର୍ମ ଦରବାରରେ ଏ ଅସହାୟ ମାଟା ହାତ ଯୋଡ଼ି ନେହୁରା ହେଇ ବିଚାର ମାଗୁଛି। ମୋ ଛୋଟ ପିଲା ଦିଟାଙ୍କୁ ମୋ କୋଳକୁ ଫେରେଇ ଦିଅନ୍ତୁ, ମତେ ଠିକ ବିଚାର ଦିଅନ୍ତୁ ବାବୁ।
ଜଗା ଦାସ, ୟା ପରେ ତମର କିଛି କହିବାର ଅଛି?
ଭଣଜା, ଇରେ କହିବ କଣ? ରାମ ଭକ୍ତ ହନୁମାନ ଭରତର ବାଟୁଳିରେ ଛଟିକିନି ତଳେ ପଡ଼ି ଛୋ ଯାଇଛି, ଆଉ କହିବ କଣ? ହେଇରେ, ସୁମତିର ପିଲା ଦିଟାକୁ ସାଙ୍ଗରେ ଆଣିବାକୁ କହିଥିଲେ, ଆଣିଚୁଟି?
ଆଜି ଏ ଧର୍ମ ଦରବାରକୁ ସମ୍ମାନ ଜଣେଇ ମୁଁ କହୁଛି, ସୁମତିର ପିଲା ଦିଟାକୁ ମୁଁ ନିଶ୍ଚୟ ଫେରେଇ ଦେବି। ଆଉ କିଛି କହିବେ?
ଦୋଷୀ ଦୋଷ ସ୍ୱୀକାର କରିବା ପରେ ଦରବାର ତାର ବିଚାର କରିବ, ଦୋଷୀ ଦଣ୍ଡ ପାଇବ ନା କ୍ଷମା ପାଇବ। ହେଲେ ତୁ ଯୋଉ ଅପରାଧ କରିଛୁ ତାର କ୍ଷମା ନାହିଁ। ଏ ଗାଁର ଯୁବକମାନଙ୍କୁ ଏକଜୁଟ କରି ତୁ ଏକ ସନ୍ତ୍ରାସବାଦ ସଂଗଠନ କରିବାକୁ ଚାହିଁଥିଲୁ।
ମୁଁ
ତୁ ଗୋଟେ ସନ୍ତ୍ରାସବାଦୀ। ଏଣୁ ଏ ଦରବାର ଆଜି ରାୟ ଦଉଛି, ଏ ରାତି ପାହିବା ପୂର୍ବରୁ ତୁ ଏ ଗାଁ ଛାଡ଼ି ଚାଲି ଯାଇଥିବୁ। ଆସା ମାମା।
କୁହ ଭାଇମାନେ, ଜଗା ଦାସ ମୁର୍ଦାବାଦ,
ଆରେ, ସମାଜ ଭାବରେ ବଦଳିଗଲ
ଜଗା ଦାସ ମୁର୍ଦାବାଦ, ଜଗା ଦାସ ମୁର୍ଦାବାଦ।
ସୁମତି। ଏ ଗାଁ ଅଦାଲତି ଠିକ ଶାସ୍ତିଟିଏ ମୋତେ ଦେଇଦେଲୁ ତୁ ମତେ, ଠିକ ଶାସ୍ତିଟିଏ ମୋତେ ଦେଇଦେଲୁ। ଆରେ ସୁମତି, ତୋ ପିଲା ଦିଟାକୁ ମୁଁ ଜୋର କରି ନେଇ ଯାଇନଥିଲି, ତୋ ପିଲା ଦିଟାକୁ ମୁଁ ଇଚ୍ଛା କରି ନେଇ ଯାଇନଥିଲି। ଜଣେ ଅଭିମାନୀ ବଡ଼ ଭାଇ ତା ମୁରବୀ ପଣି ଆକାରରେ ତୋ ଅବଚେତନ ମନର ଭୁଲ ନିଷ୍ପତ୍ତିକୁ ସଜାଡ଼ିବାକୁ ଚାହୁଁଥିଲା, ଅଥଚ ତୁ ଏ ଗାଁ ଅଦାଲତରେ ମୋତେ ଠିକ ଶାସ୍ତିଟିଏ ଦେଇଦେଲୁ ସୁମତି, ଠିକ ଶାସ୍ତିଟିଏ ଦେଇଦେଲୁ।
ଭାଇ,
ଭାଇ, ଦୁଇଟି ଅକ୍ଷରର ଗୋଟିଏ ଶବ୍ଦ, ଯୋଉଠି ଅବିଶ୍ୱାସର ଚାରିଟି ଅକ୍ଷର ଖୋଜିଲେ ମିଳେ ନା। ଏଇ ସୁମତି, ଗୋଟେ ଅବିଶ୍ୱାସ ମନରେ ତୁ ବିଶ୍ୱାସକୁ ଖୋଜିଲେ ପାଇବୁ କେମିତି ବୋଲି ଭାବୁଛୁ? ଆରେ ତୁ କେମିତି ଭାବୁଛୁ ଅପବିତ୍ରର ଘିଅ ଦୀପ ଜାଳି ମୋ ଭିତରଟାକୁ ତୁ ଆଲୁଅ କରିଦେବୁ? ଏଟା ସୁମତି, ଅଛି କେବଳ ମେଞ୍ଚା ମେଞ୍ଚା ଅନ୍ଧାର, ମେଞ୍ଚା ମେଞ୍ଚା ଅନ୍ଧାର।
ଭାଇ, ତମ କହିବାରେ ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ କ୍ଷମା କରିଦିଅ।
ଏ ସୁମତି, ମୁଁ ତୋତେ ଯେତିକି ଜାଣିଛି, ସତିବା ପରେ ସତ୍ୟର ସ୍ମୃତି ଭିତରେ ଏ ଜଗା ଦାସର ଦେହଟାକୁ ତୁ ମାରି ଦେଇଛୁ, ତା ସହିତ ମାରି ଦେଇଛୁ ଜଗା ଦାସ ସ୍ମୃତି, ଆଦର୍ଶ ମଣିଷ ପଣିଆ ସବୁ କିଛି।
ନାଇଁ ଭାଇ,
ଆରେ ତା ହେଇନଥିଲେ କଟକଣାର ଏରୁଣ୍ଡି ଜଣେ ଆଦର୍ଶ ବୋହୂ ପଣିଆକୁ ଫୋପାଡ଼ି ଦେଇ ତୋ ସ୍ୱାମୀର ହତ୍ୟାକାରୀକୁ ତୁ ବିଚାର ମାଗି ନଥାନ୍ତୁ। ବିଚାର
ଭାଇ, ମତେ ତମେ କ୍ଷମା କରିଦିଅ ଭାଇ। ତମେ କେବଳ ମୋର ବଡ ଭାଇ ନୁହଁ, ଠାକୁର ଭଳି ବଡ ଭାଇ। ତମେ ମତେ କ୍ଷମା ନ କରିଦେଲେ ମୁଁ ତମରି ଗୋଡ ତଳେ ମୁଣ୍ଡ ପିଟି ପିଟି ମରିଯିବି ଭାଇ।
ନାଇଁ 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 ସୁମତି, ଆରେ ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର, ଭୁଲଟା ହଉଛି ମୋ ସ୍ନେହ ମମତାଙ୍କର।
ମୋର ଭୁଲ ହେଇଯାଇଛି ଭାଇ, ତମେ ମତେ
ଆଉ ସବୁଠୁ ବେଶୀ ଭୁଲ ହଉଛି ତତେ ବେଶୀ ଆପଣାର ବୋଲି ଭାବି ନେବାଟା, ଯୋଉ ଭୁଲ କି ଆଜି ତତେ ବୁଝେଇ ଦେଇଗଲା।
ଭାଇ,
ଏ ଜଗା ଦାସ, ଏ ମିଛ ଦୁନିଆରେ ଆଜି ସତ ମରିଯାଇଛି। ଏଠି ଅନ୍ଧାରକୁ ପୂଜା, କିନ୍ତୁ ଆଲୋକକୁ ନୁହଁ, ଆଲୋକକୁ ନୁହଁ, ଆଲୋକକୁ ନୁହଁ।
ଭାଇ,
ତୋର କିଛି ଭୁଲ ନାହିଁ ସୁମତି, କିଛି ଭୁଲ ନାହିଁ। ଆରେ ଏଇ ମୋର ଏ ଦେହଟା କ'ଣ ଆଉ ଅଛି? ମୋ ଦେହଟା ପରା କୋଉ ଅଜଣା ମଶାଣି ପଦାକୁ ଯିବା ପାଇଁ ସଜ ହେଇ ସାରିଲାନି। ଏଇ ଦେଖୁଛୁ ସୁମତି, ରାତି ଆଉ ଅଳ୍ପ ବାକି ଅଛି। ଆରେ ଫସର ଫାଟି ଆସିଲାଣି। ଏଇ ଦେଖ, ଦେଖୁଛୁ ସୁମତି? ଆରେ ତୁ ଦେଖୁଛୁ ବିଶ୍ୱାସର ମନଟା ଏଠି କେମିତି ଅବିଶ୍ୱାସର କୋକେଇରେ ରାମ ନାମ ସତ୍ୟ ହେ ସତ୍ୟକୁ ପଛରେ ପକେଇ ଯାଉଛି। ତୁ ଦେଖୁଛୁ, ଦେଖୁଛୁ ସୁମତି, କେମିତି ବାହାରି ଯାଉଛି, ତୁ ଦେଖୁଛୁ ସୁମତି?
ମଉସା, ତମେ କାଇଁ କାନ୍ଦୁଛ? ମଉସା, ମଉସା, ତମେ କାଇଁ କାନ୍ଦୁଛ?
ନାଇଁ ରେ ନାଇଁ, ମୁଁ କାନ୍ଦୁନି, ମୁଁ କାନ୍ଦୁନି ରେ। ଆରେ ଆରେ ପାଗଳା, ମୁଁ ହସୁଛି। ଆଖିରେ ଲୁହ ଥିଲେ ସିନା ମଣିଷ କାନ୍ଦେ। ଦେଖିଲ, ମୋ ଆଖିରେ ଲୁହ ଅଛି? ଲୁହ ନାହିଁ, ମୁଁ କାନ୍ଦୁନି ରେ, ମୁଁ ହସୁଛି, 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 ମୁଁ ହସୁଛି।
ତାହେଲେ ସୌମ୍ୟ ଭାଇ ତାଙ୍କୁ ଏମିତି କହିଲେ?
ସୌମ୍ୟ ତମକୁ କଣ କହିଛି?
ତମେ କୋଉଠି ଆମ ଗାଁ ଛାଡି ଚାଲିଯିବ?
ସୌମ୍ୟ ତମକୁ କହିଛି? ଆରେ ସେଇଟା ପକ୍କା ମିଛୁଆଟା, ସେ ତୁମ ମିଛ କଥା କହି ଭୁଲେଇ ଦେଇଛି।
ମଉସା, ତାହେଲେ ସୌମ୍ୟ ଭାଇ ଏତେ ମିଛୁଆ?
ମଉସା, ତାହେଲେ ସୌମ୍ୟ ଭାଇ ଏତେ ମିଛୁଆ?
ହଁ, ସୌମ୍ୟ ପକ୍କା ମିଛୁଆ, ସେ ତମକୁ ମିଛ କଥା କହିଛି। ଆଚ୍ଛା ଠିକ ଅଛି, ସୌମ୍ୟ ତମକୁ କାହିଁକି କଥା କହିଛି ମୁଁ ବର୍ତ୍ତମାନ ଯିବି ତାକୁ ପଚାରିବି, ବର୍ତ୍ତମାନ ଯିବି, ବର୍ତ୍ତମାନ ଯିବି ତାକୁ ପଚାରିବି। ସୁମତି, ତୋ ସ୍ନେହ ମମତାର ପଣତକାନିରୁ ପିଲା ଦିଟାକୁ ମୁଁ ଫିଟେଇ ନେଇ ଯାଇଥିଲି, ହେଲେ ପୁଣି ତୋ ପିଲା ଦିଟାକୁ ମୁଁ ତୋରି ପାଖରେ ଛାଡ଼ି ଦେଇ ଯାଉଛି। ଆରେ ଏଇ ବାପ ଛୋଟ ଛୁଆ ଦିଟା, ତୁ ସେମାନଙ୍କୁ ମଣିଷ କରିବୁ, ମଣିଷ ଭଳି ମଣିଷ କରିବୁ। ନେ ନେ ତୋ ଛୁଆ, ଆଉ ତୋତେ ମୋର କିଛି କହିବାର ନାହିଁ ସୁମତି, କିଛି କହିବାର
ଭାଇ। ମୁନା, ହେ ଭଗବାନ, ଏତେ ରାତିରେ ମୁନା କୁଆଡ଼େ ଗଲା? ମୁଁ ତ ଶୋଇଥିଲା, ମିତା ଶୋଇଛି। ମୁନା, ମୁନା, ହେ ଠାକୁରେ, ଏତେ ରାତିରେ ମୁଁ ଏକୁଟିଆ ମାଇପି ଲୋକଟା କୁଆଡ଼େ ଯାଇ ଖୋଜିବି? କାହାକୁ ବା କହିବି? ମୁଁ କଣ କରିବି ଏବେ? ମୁନା!
ମେଘ ତାର ବି ଘର ଅଛି ଆକାଶରେ। ସେ ହସିଲେ ବିଜୁଳି ତ ପୁଣି ତା ରାଗରେ ଘଡ଼ଘଡ଼ି। ପବନର ଝୁଲଣାରେ ଦୋଳି ଖେଳେ, ଆଉ ସେ ବି ଭଲ ପାଏ ମାଟିକୁ। କେତେବେଳେ ଅନୁରାଗରେ ହସେଇ ଦିଏ ତ ପୁଣି କେତେବେଳେ ଅଭିମାନ ଦିଏ। ହେଲେ ମୁଁ ନା ଅଛି ରାଗ ନା ଅନୁରାଗ, ନା ମାନ ନା ଇଏ ଆକାଶ ମୋର ବାପା, ଇଏ ମାଟି ହେଉଛି ମୋର ମା। ଗଛ ଲତା ପାଣି ପବନ ଏମାନେ ମୋର ଭାଇ ବନ୍ଧୁ କୁଟୁମ୍ବ। ବାସ୍, ନିଜର ନିଶ୍ୱାସକୁ ନିଗାଡ଼ି ଅନ୍ୟକୁ ବଞ୍ଚିବାର ବିଶ୍ୱାସ ବାଣ୍ଟୁଥିବା ଏ ମଣିଷଟା ଆଉ କେହି ନୁହଁ, ଏ ମୋହନ।
ଉଦାନି ଦାନି ତାରା ଦେ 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 ଝ ଝ ଝ ଝ ଝ ରେ ତାନା ଝ ଝ ଝ ଝ ଝ ତାନା।
ମୁଁ ମିତା ଦୂରେଇ ଯାଇ ମାଟିର ମୋହରେ ବନ୍ଧା ପଡ଼ିଥିବା ଏକ ନିରିମାଖି କୁଆଁରୀ ମେଘ। ଘୁଙ୍ଗୁରର ତାଳେ ତାଳେ ପାଦରେ ଛନ୍ଦ ତୋଳି ମୁଁ ଅନ୍ୟକୁ ନଚାଏ, ହଜାଏ, ମଜାଏ ସିନା, ହେଲେ କେବେ ବି ଥକି ପଡ଼େନି।
ଝ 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 ଝ।
ଅନେକ କରତାଳି, ଫୁଲମାଳ ଓ ପ୍ରଶଂସାରେ ପୋତି ହେଇଯାଇଥିଲେ ବି ମୋ ହୃଦୟର ଦୁଃଖ ଯନ୍ତ୍ରଣା ଓ ଜୀବନର ଲକ୍ଷ୍ୟକୁ କେହି କେବେ ପଢ଼ିନି କି ଶୁଣିନି। ମୁଁ ଅନ୍ୟକୁ ଖାଲି ଖୁସି ବାଣ୍ଟି ଚାଲିଛି, ଖୁସି ଖୁସି ଖୁସି।
ନୁହେଁ ଆଷାଢ଼ର ପହିଲି ମେଘ, ମେଘ ନୁହେଁ ମୁଁ ପହିଲି ମେଘ ନୁହେଁ ମୁଁ ଶ୍ରାବଣର, ଅଝଟ ମେଘ। ଆଷାଢ଼ ଯାଉ ହସି, ଶ୍ରାବଣ ଯାଉ ରୁଷି, ତୋ ପାଇଁ ବରସିବି ହାୟ ମୋ ପରଦେଶୀ। ତୋ ଛାତିରେ ରଖିଦେବି ପ୍ରେମର ଦାଗ। ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ ନୁହେଁ ମୁଁ ଆଷାଢ଼ର ପହିଲି ମେଘ, ନୁହେଁ ମୁଁ ଶ୍ରାବଣର ଅଝଟ ମେଘ। ଫୁଲ ସହରି ମୁହଁ ହଜାରେ, ସେ ଭିଡ଼ରେ ତୁ ମୋର ଜଣେ ଜଣେ ଜଣେ, ତୋ ବିନା କିଏ ଅଛି ରେ ଆଉ ଯିଏ ମୋର ମନ କଥା ଜାଣେ ଜାଣେ ଜାଣେ। ଆଖିର ଇଶାରାରେ ଡାକେ ମୁଁ ହସି ହସି, ଗୋଲାପି ଓଠେ ମୋର ଚୁମି ଯା ପରଦେଶୀ, ଧୀରେ ଧୀରେ ଜଣେଇ ଦେ ମୋ ସାଥୀ ଭାବ। ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ, ମୁଁ କୁଆଁରୀ ମେଘ ନୁହେଁ ମୁଁ ଆଷାଢ଼ର ପହିଲି ମେଘ, ନୁହେଁ ମୁଁ ଶ୍ରାବଣର ଅଝଟ ମେଘ। ଆଷାଢ଼ ଯାଉ ହସି, ଶ୍ରାବଣ ଯାଉ ରୁଷି, ତୋ ପାଇଁ ବରସିବି ହାୟ ମୋ ପରଦେଶୀ, ତୋ ଛାତିରେ ରଖିଦେବି ପ୍ରେମର ଦାଗ।
ନୁହେଁ ମୁଁ ଆଷାଢ଼ର ପହିଲି ମେଘ, ନୁହେଁ ମୁଁ ଶ୍ରାବଣର ଅଝଟ ମେଘ। ଆଷାଢ଼ ଯାଉ ହସି, ଶ୍ରାବଣ ଯାଉ ରୁଷି, ତୋ ପାଇଁ ବରସିବି ହାୟ ମୋ ପରଦେଶୀ, ତୋ ଛାତିରେ ରଖିଦେବି ପ୍ରେମର ଦାଗ।
ଷଠି ଘରରୁ ସ୍ୱର୍ଗଦ୍ୱାରର ଦୂରତା ହିଁ ଜୀବନ। ହେଲେ ତା ଭିତରେ ଏତେ ରଙ୍ଗ ଅଛି, ରସ ଅଛି, ମୋହ ଅଛି, ଏକଥା ମୁଁ ଆଗରୁ ଜାଣିନଥିଲି। ସେ ନାଚୁଥାଏ ଠିକ୍ ଆଷାଢ଼ ଆକାଶର କୁଆଁରୀ ମେଘ ଭଳି।
କରତାଳିରେ ଫାଟି ପଡୁଥାଏ ଅଡିଟୋରିୟମ। କିନ୍ତୁ ମୁଁ ଏକ ଭଳି ଚାହିଁ ରହିଥାଏ ତାର ଛନ୍ଦ, ତାଳ ଆଉ ଲୟକୁ, ଆଉ ଭାବୁଥାଏ ସେ କୁଆଁରୀ ମେଘଟା ମୋ ଛାତି ଉପରେ ବରସି ଯାଆନ୍ତା କି।
ନମସ୍କାର ବାବୁ।
ଆଷାଢ଼ ଯାଉ ହସି, ଶ୍ରାବଣ ଯାଉ ରୁଷି, ତୋ ପାଇଁ ବରସିବି ହାୟ ମୋ ପରଦେଶୀ, ତୋ ଛାତିରେ ରଖିଦେବି ପ୍ରେମର ଦାଗ।
ଆପଣ ମତେ ଅପେକ୍ଷା କରିଛନ୍ତି?
ନାଇଁ, ପ୍ରୋଗ୍ରାମଟା ବହୁତ ଭଲ ଲାଗିଲା।
ଧନ୍ୟବାଦ।
ସତରେ ଜୀବନରେ ଏତେ ମାଦକତା ଥିଲେ ବି ମଣିଷ ଜୀବନକୁ ଯନ୍ତ୍ରଣା ବୋଲି କହେ କାହିଁକି?
ଜୀବନକୁ ଆପଣ ଠିକ ଭାବରେ ବୁଝି ନାହାନ୍ତି ବାବୁ, ପାଖରୁ ବି ପରଖି ନାହାନ୍ତି, ସେଇଥିପାଇଁ ଦୂର ପର୍ବତ ପରି ସୁନ୍ଦର ଲାଗୁଛି।
ମାନେ ତମ ଭିତରେ ବି।
ଥାଉ ବାବୁ, ମତେ ବୁଝେଇବା ଦରକାର ନାହିଁ। ମୁଁ କିନ୍ତୁ ଏତିକି ଖୁସି ଯେ ମଣିଷର ମନକୁ ବୁଝି ମୁଁ ବରସି ଯାଉଛି, ପରସି ଯାଉଛି, ନିଜ ଲୁହକୁ ନିଜ ଭିତରେ ଫେଣ୍ଟି ଅନ୍ୟକୁ ଖାଲି ହସ ବାଣ୍ଟି ଚାଲିଛି, ବାସ୍।
ମୁଁ ବୁଝୁଛି ତମ ମନ ଭିତରେ ଥିବା ଅନେକ ଅଭିମାନର କଳା ବାଦଲ ମୋ ଅନୁରାଗର ଜହ୍ନକୁ ଢାଙ୍କି ଦଉଛି ମିତ।
ଆରେ, ଆପଣ ମୋ ନାଁଟା ବି ଜାଣିଛନ୍ତି?
ଆଉ କ'ଣ ଅଧିକ କିଛି ଜାଣିବାକୁ ସୁଯୋଗ ଦବନି?
ବାବୁ, ପରିଚୟହୀନ ନିଃସ୍ୱ ନାଚବାଲିଟିଏ ମୁଁ।
ମୋ ପାଖରେ ପରିଚୟ ଅଛି, ପ୍ରାଚୁର୍ଯ୍ୟ ବି ଅଛି।
ମୋ ଜୀବନରେ ଖାଲି ଶୂନ୍ୟତା ବାବୁ, ଅନନ୍ତ ଶୂନ୍ୟତା।
ମୁଁ ପୂର୍ଣ୍ଣତାରେ ଭରିଦେବି।
ଆଖିରେ ମୋର ଅସୁମାରୀ ଲୁହର ବନ୍ୟା।
ମୁଁ ତମ ଓଠରେ ହସ ହେଇ ଝରିଯିବି।
ମୋ ବାଟରେ କଣ୍ଟା ବାବୁ, ଖାଲି କଣ୍ଟା।
ମୁଁ ସେ ବାଟରେ ଫୁଲ ହେଇ ବରସିଯିବି।
ବାବୁ, ପ୍ରେମ, ଭଲ ପାଇବା, ଭାବପ୍ରବଣତାଠୁ ମୁଁ ଅନେକ ଦୂରରେ ବାବୁ।
ମୁଁ ତମକୁ ଫୁଲ ସହରକୁ ନେଇଯିବି। ଫୁଲ ସହରରେ କରିବା ଘର, ଜହ୍ନ ଲାଗୁଥିବ ଅଳପ ଦୂର। ସବୁ ଋତୁ ଏଠି ପ୍ରେମ ଋତୁ ହବ। ହାତ ବଢ଼େଇଲେ ତାରା ମିଳିଯିବ।
ବାବୁ, ପାଦରେ ମୋର ଯେତେ ଦରଜ ଥିଲେ ବି ସେଇ ଦରଜ ଭରା ପାଦରେ ଘୁଙ୍ଗୁର ବାନ୍ଧି ମୁଁ ମଣିଷର ମନର ଦରଜକୁ ମେଟେଇଥାଏ ବାବୁ, ହେଲେ ଦେହର ଦରଜକୁ ନୁହେଁ।
ମତେ ବିଶ୍ୱାସ କର।
ଆଜି ମତେ ବିଶ୍ୱାସର ବଗିଚାକୁ ଡାକି ନେଇ ନିଜ ଦେହର ଦରଜ ମେଟେଇ ସାରିବା ପରେ ଅବିଶ୍ୱାସର ପାହାଡ଼ ଉପରୁ ତଳକୁ ଠେଲିଦେଲେ ମୁଁ କେତେଟା ଟେକା ଫିଙ୍ଗିବି ସିନା, ହେଲେ ଏ ଲୋକମାନେ ମତେ ପାଗେଳି କହିବେ ବାବୁ, ପାଗେଳି କହିବେ, ପାଗେଳି କହିବେ।
ଶୁଣ, ତମ ମନର କଥା ସିନା ତମ ଓଠ କହିପାରିଲାନି, ହେଲେ ତମ ଘୃଣା ଭିତରେ କେତେ ଭଲ ପାଇବା, କେତେ ସ୍ନେହ, କେତେ ମମତା ଅଛି ତା ତମ ପ୍ରତିକ୍ରିୟାରୁ ମୁଁ ଠିକ୍ ବୁଝି ସାରିଛି।
ଓହୋ ବାବୁ, ଆପଣ କଣ ମତେ ପାଗେଳି କରିଦେବେ?
ମୋର ଗୋଟେ ଅନୁରୋଧ ରଖିବ?
କୁହନ୍ତୁ ବାବୁ।
କମିଂ 15 ଅଗଷ୍ଟରେ ମୋର ବାର୍ଥଡେ। ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼। ହଁ, ଆଡ଼ଭାନ୍ସଟା ବି ରହିଲା। ଆସିବ ନା?
ସମୀର ପାଟଜୋଶୀ।
ଅପା, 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 ଏ ଅପା, କଣ ନଜର ଫେରୁନି? ଦିଲଟାକୁ ସେ ବାବୁ ଚୋରେଇ ନେଲେ କି?
ନବାକୁ ବସିଥିଲେ ରେ।
ହଁ, ଏତେ ବଡ଼ ସାହସ କରିଥିଲା ସେ?
ମତେ ନେଇ ମଝି ଦରିଆରେ ପୁରା ପହଞ୍ଚି ଯାଇଥିଲେ।
ଏ ଅପା, ଏ ଆଚ୍ଛା, ସାଙ୍ଗରେ ତ ଏତେ ବାଟ ପଳେଇ ଯାଇଥିଲୁ, ପୁଣି ଖସି ଆସିଲୁ କେମିତି?
ଆହା, ମାଙ୍କଡ଼ ଯେମିତି କୁମ୍ଭୀର ହାବୁଡ଼ରୁ ଖସି ଆସିଥିଲା, ଦିଲଟାକୁ ଗଛ କୋରରେ ରଖିଦେଇ ଆସିଛି ବୋଲି କହିଲି।
କଣ ହା ହା? ମାନେ ଏ ଅପା, ଏଇ ଜାମୁକୁଳିର ସ୍ୱାଦ କୁମ୍ଭୀର ପାଟିରେ ଲାଗିଛି ତାହେଲେ।
ମୋହନ, ମୋ ନାଚ ଦେଖି ସେ ବାବୁ ପୁରା ବାୟା।
ସତରେ ଅପା, ତୁ ଯେମିତିକା ନାଚିଲା, ଇଏ ହଲଟା ସାରା ଲୋକ ତ ଟେରା ହେଇକି ଅନେଇଛନ୍ତି, ଆଉ ସେ ବାବୁର ନଜର ତୋଠି ହଟି ଯାଇଥାନ୍ତା କେମିତି?
ଆରେ ଶୁଣ, ମୋ ନାଚ ଦେଖି ସେ ବାବୁ ତାଙ୍କ ଜନ୍ମଦିନକୁ ପ୍ରୋଗ୍ରାମ ରଖି ଯାଇଛନ୍ତି।
ଏ ଅପା, ଏଇ ଜାମୁକୁଳି ସ୍ୱାଦ ଚାଖିଥିବା କୁମ୍ଭୀରର ଅସଲ ଚାଲରେ ତୁ ଯେମିତି ସେଠି ଫସି ନ ଯାଉ। ହଁ।
ମୋହନ, ତୁ ବହୁତ ଦୁଷ୍ଟ ହେଇଗଲୁଣୁ। ନେ ନେ, ତୋ ପ୍ରୋଗ୍ରାମ ଟଙ୍କା ସବୁ ଧ।
ଟଙ୍କା ମୋର କଣ ହବ ଅପା? ତୋ ଘୁଙ୍ଗୁର ଯେତେବେଳେ ମତେ ସାଥୀ କରିନେଇଛି, ତୋ ମମତା ପାଖରେ ମୁଁ ବନ୍ଧା ପଡ଼ିଯାଇଛି। ଆଉ ଟଙ୍କା ବାଣ୍ଟି ଦେଲେ ଜାଣିବି ତୋ ଘୁଙ୍ଗୁର ଠାରୁ ଏ ବଂଶୀକୁ ତୁ ଭିନ୍ନେ କରିଦଉଛୁ, ଭିନ୍ନେ କରିଦଉଛୁ।
ନାଇଁ ନାଇଁ ରେ ମୋହନ, ଭିନେ କରିଦେବା କଥା କହ ନା ରେ। ଆରେ ତୋ ଭିତରେ ମୁଁ ପରା ମୋ ସାନ ଭାଇ ମୁନାକୁ ଦେଖୁଛି।
ମୁନା?
ହଁ, ମୁନା, ମୋ ସାନ ଭାଇ ମୁନା। ଗୋଟିଏ ଅଶୁଭ ରାତିର ଅନ୍ଧାର ଭିତରେ ସିଏ କୁଆଡ଼େ ହଜିଗଲା, ଗଲା ଯେ ଗଲା, ଆଉ ଫେରିଲାନି ମାର କୋଳକୁ। ତା ଅପା ହାତରୁ ରାକ୍ଷୀ ବାନ୍ଧିବାକୁ ଆଉ ଫେରିଲାନି ସିଏ।
ଅପା,
ଆରେ ସେଇ ଭାଇକୁ ହଜେଇ ଦେଇ ମୁଁ ଯେତେବେଳେ ତତେ ପାଖରେ ପାଇଛି, ତୁ ମୋ ଠାରୁ ଅଲଗା ହେଇଗଲେ ଏ ମିତାର ଘୁଙ୍ଗୁରର ସ୍ୱର ମରିଯିବ ରେ।
ଅପା,
ପାଦ ଦିଟା ତାର ଶିଥିଳ ହେଇଯିବ।
ଏ ଅପା,
ଏଇ କାନ ଧ, ଧ କାନ ଧ କହୁଛି। କହ ଅପା, ତୋଠୁ ଭିନେ ହବା କଥା ଆଉ କେବେ ମୁଁ କହିବିନି। କହ, କହ କହୁଛି, କହ।
ଆଉ କେବେ କହିବିନି ଅପା। ମୋ ବଂଶୀ ଏମିତି ବାଜୁଥିବ
ଆଉ ମୋ ଘୁଙ୍ଗୁର ଏମିତି ନାଚୁଥିବ।
ଅପା।
ମଲା ମର ଆଉ ବା କରି ହବନି ବାପା ଭାରି। ସ୍ତ୍ରୀ ତ ତୋର ମରିଗଲା, ଏ ବାହାବା ନିଶାରେ ଆସି ଶ୍ୱଶୁର ଘରେ ପଡି ମଲା ମଲା ଇଏ ହେଲାଣି। ଶ୍ୱଶୁର ଘରେ ଇଏ ଧାନ ହଲର ଭଳିଆ ପିଟି ହଉଛୁ। ମଲା ମଲା ଘର କଥା ବେଳକୁ ଇଏ ଖେଣ୍ଟା ବୁଢା କହୁଛି କଣ ନା ଇଏ ରବି ସୁଧି ଯୋଗ ଆସିନି। ମୁଁ ଯାହା ଜାଣୁଛି ଏଇ ଖେଳ।
ବାବା ବୈକୁଣ୍ଠ ବିହାରୀ, ଫିସାଦିଟା ମୋର ନୁହଁ ବେ, ତୁଟା ତ ଗୋଟେ ଅଯୋଗ୍ୟ ମୂଳା ଅଟେ।
ବାପା, ଶେଷରେ ମତେ ଅଯୋଗ୍ୟ ବଣରେ ଗଣିଗଲ।
କଣ କହିଥାନ୍ତି?
ହିସାବରେ ତମେ ମୋର କଣ କହିଲ?
ମୁଁ ଅରିଜିନାଲ ଶ୍ୱଶୁର।
ହଁ ବାପା, ବାପା, ଆଉ ମୁଁ
ହଁ ହଁ, ତୁ ମୋର ଷଣ୍ଢ ମାର୍କା ଜୁଆଇଁ।
ମୋ ବାପା।
ହଁ,
ବାପା କହିଲି ତମ ଝିଅ କହିଲି ମଲା ମୋର ସେଇଟା ଶାଳୀ ଯେ ହେଲେ ପ୍ରକାଣ୍ଡ ଓଦର ଗଳି।
ପିଅର ଶାଳୀ। ଓଦର ଗଳି କାହିଁକି ଗଳିଲା?
କାହିଁକି ବାପା?
ତୋ ଯୋଗ୍ୟ ପଣିଆରୁ।
ପୁଣି ସେଇ ଅଯୋଗ୍ୟ କଥା ମତେ କହୁଛ ବାପା?
ବେ, ତୋ ଯୋଗ୍ୟତା ଥିଲେ ସେ କାହିଁକି କୋଉ ଗଳିରେ ଗଳିଥାନ୍ତା?
ବାପା, ବାପା, ତାହେଲେ ଦୋଷ କଣ ମୋର?
ଆଉ ଦୋଷଟା ତୋର ନୁହଁ କଣ ମୋର? ଇରେ, ତୁ ପରା ଚାନ୍ସ ତାକୁ ହାତ ଛଡା କରିଛୁ।
ଟାଁସିଆ ହାତଟାକୁ କୋଉ ପ୍ରେମରେ ଧରୁଛ ବାପା?
ଏଇ ପ୍ରେମରେ ଯଦି କୋଇଲିର ହାତଟାକୁ ଧରିଥାନ୍ତୁ, ସେ କଣ ଆଉ କୋଉ ଗଳିରେ ଗଳିଥାନ୍ତା?
ବାପା, ମୋ ଆଙ୍ଗୁଠି କି ଆଙ୍ଗୁଠି ଖଞ୍ଜି ସାରିଲେଣି।
ଏମିତି ଯଦି କୋଇଲିର ଆଙ୍ଗୁଠିକୁ ଏଇ ଖଞ୍ଜାରେ ଖଞ୍ଜିଥାନ୍ତୁ, ସେ କଣ ଇଏ ଖଞ୍ଜାରୁ ବାହାରି ଆଉ କୋଉ ଖଞ୍ଜାରେ ଗଳିଥାନ୍ତା?
ଇଏ ବାପା, ସତରେ ମୋର ଏଇ ବୁଦ୍ଧିଟା ସର୍ଟ ହେଇଗଲା।
ବାପା ବୈକୁଣ୍ଠ ବିହାରୀ, ଇଏ କଣ?
ବାପା, କଣ ବାପା?
ଖସା।
ଖସା ବାପା, ବାପା,
ଖସା ଭାଇ। ହରେ ଚଣ୍ଡାଳ, ମୋ ହିସାବରେ କଣ ହେବି ତୋର?
ଅରିଜିନାଲ ଶ୍ୱଶୁର।
ଶ୍ୱଶୁରଟି?
ଆଜ୍ଞା।
ଶ୍ୱଶୁର କାନ୍ଧରେ କୋଉ ଷ୍ଟାଇଲରେ ହାତ ରଖିଥିଲି?
ସରି ବାପା, ବାପା ସରି।
ଥାଉ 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 ବାପା, ତାପରେ ଏତେ ଅତ୍ୟାଚାର କରନି, ମଳିଚମ ଉଠିଗଲାଣି।
ବାପା, ଆଜ୍ଞା
ମୁଁ ଜାଣିଛି ତୋଠି କୃଷ୍ଣ କଳା ନାହିଁ।
ବାପା,
ବେ, ଏଇ ମାଇଚିଆପଣ ଯୋଗୁ ମୋ ଝିଅ କହିଲି ତତେ ପସନ୍ଦ କରୁନି।
ବାପା,
ବେ, ତାକୁ ଫସେଇଥିଲେ ପରା ସେ କେବେଠୁ ଫସି ସାରନ୍ତାନି।
ବାପା, ମତେ ସେଇ କଥା ଗୁଡା ଖାଲି କହୁଛ ବାପା।
ହେଇ ଇରେ, ଶ୍ୱଶୁର ହେଇ ମୁଁ ତତେ ଏଇସବୁ ଶିଖେଇବି?
ବାପା, ମୁଁ ଆଉ କେତେ ଦିନ ଅପେକ୍ଷା କରିବି, ତମେ ମତେ କହୁନ?
ହୁଁ, ହେଲା ବାପା, ଏତେ ଦିନ ରହିଲୁନି, ଆଉ 6ଟା ମାସ ଅପେକ୍ଷା କରିଯା।
6 ମାସ?
କଣ ହେଲା ଲୋ ବାପା?
ବାପା, ସେତେବେଳେ ଯାଇ ମୋର ଏଇ ଅବସ୍ଥା ଥିବଟି ବାପା?
ଓ। କାହିଁକି, ତୁ କଣ ଆମ୍ବ ନା ପଣସ ହେଇଛୁ ଯେ ଘୋଳେଇକିରି ବହିଯିବୁ?
ଇଏ ବାପା, ଇଏ 6 ମାସଟାକୁ 6 ଦିନ କି କମେଇ ହବନି?
ବାପା, ଯୋଗ ପରା ଭଲ ଆସିନି।
ବାପା, ପଣ୍ଡିତ କଣ ଏଇଆ କହିଲା?
ଆ ହେଇଲୋ ବାପା, ଇରେ ମୁଁ ପରା ଏଇନେ ସେଇଠୁ ଚାଲିଛି।
ଇଲୋ ମାଲୋ, ଇଏ ବାପା, ଆମ କୋଇଲି ଜାତକରେ ସେମିତି କିଛି ଖଇଚିଆ ନାହିଁ ତ?
କଣ ହେଲା?
I.
ମୋ ଜାତକ ଖଇଚିଆ? ତାହେଲେ ଜଟକ ପଡିଲା କେମିତି?
ଆଲୋ, ରାଜଜୋଟକ ପଡିଛି।
ପଡିଛି।
ମେଳ ଖାଉଛି।
ଖାଇ କଣ?
ଅନାନି। ଇଏ ଦେହକୁ ଦେହ, ମନକୁ ମନ, ଓଟକୁ ଓଟ ଆମର ମିଶିଗଲା।
ହେଇଠି ବାପା ବୈକୁଣ୍ଠ ବିହାରୀ, ଆଉ ଏତେ ତାଉ ହୋ ନା ବା।
ବର୍ତ୍ତମାନ ମୋ ଓଦର ଖାଲି କମାରଶାଳର ଆଞ୍ଚ ଭଳିଆ ଜଳୁଛି ବାପା। ଇଏ 2 କିଲୋ କଣ, 2 କୁଇଣ୍ଟାଲ ଭଣ୍ଡା ଥୋଇଦେଲେ ବି ଘଳ ହେଇଯିବ।
ମେଳ କିନ୍ତୁ ତମ ସାଙ୍ଗରେ ପଡିନି ଭାଇ, ମୋ ପ୍ରେମିକ ସାଙ୍ଗରେ।
ଆଉ?
ଏ ଚୁପ୍ ଚୁପ୍ ଚୁପ୍।
ଇଏ ବାପା, ବାପା, ମୋ ଲାଇନ ଉପରେ ପୁଣି ଆଉ କୋଉ ଜଗଣିକି ଆଉ ହୁକ ପକଉଛି?
କଣ ହେଲା? ବାପା, ମୁଁ ସବୁବେଳେ କଡା ନଜର ରଖିଛି। ଇରେ, ତୁ ତା କଥା କାହିଁକି ଶୁଣୁ?
ତମେ ଆଗ କୁହ, ମୋର ସେକେଣ୍ଡ ହ୍ୟାଣ୍ଡ ଲୁନାଟା କୋଉଠି ଅଛି?
ଇରେ, ଲୁନା କଣ ହବ?
ଚଟାପଟ ଷ୍ଟାର୍ଟ କରି ଫଟାଫଟ ଚଢି ଚଟାପଟ ମୁଁ ଘରକୁ ପଳେଇବି।
ଥାଉ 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 ବାପା, ଟିକେ ଥଣ୍ଡା ହୁଅ ବାପା, ଏତେ ଦିନ ଗଲାଣି, ଆଉ 6ଟା ମାସ ଅପେକ୍ଷା କରିଯା। 6 ମାସ ପରେ କୋଇଲିକି ଲୁନା ପଛରେ ବସେଇ ସିଧା ତୋ ଘରକୁ ଚାଲିଛି।
ତମେ ସତ କହୁଛ ବାପା?
ବାପା, ମିଛ କହିବା କେବେ ଶୁଣିଛୁ?
ମୋ ବାପା ପରି କିଏ ହବଲା?
ବାପାଙ୍କ କଥା ମନକୁ ପାଇଲା ତ ଭାଇ?
ମନକୁ ପାଇଲା କଣ ବା, ଆଲୋ ଚାଖିଣ୍ଡେ ବଳିଲା।
ବଳିଲାଣି।
ଅନାନି।
କଣ?
ତୁ ଖାଲି ଅପେକ୍ଷା କର, ମୁଁ ତତେ ଲୁନା ପଛରେ ବସେଇ ପାଇଁ ପାଇଁ କିରି ପାଇଁ ପାଇଁ କିରି ନେଇ ପଳେଇ।
ପଳେଇ। ଭାଇ, ମୋ ବାପା ପରେ ଯେ ଚାହା ପିନାହାନ୍ତି, ଗଲ ଚାହା କରି ନେଇ ଆସିବ, ଯାଅ।
ଆଲୋ ଚା କଣ ବା, ଖାଲି ହାତ ଗଣ୍ଡିଟା ପଡିଗଲା ନା, ମୁଁ ତତେ ହରଦମ ପୂଜା କରିବି ଲୋ।
ଆଉ?
ବାପା ଆସୁଛି, ଚା ନେଇ ହେଲା, ଯା ସାଙ୍ଗେ ସାଙ୍ଗେ ଆସୁଛି। କଫି କି ଚା? ବାବା, କଫି ନାଣି ନା ଚା?
ଯା ପାରୁଛ। ହଁ ଲୋ ମୋ ବାବା, ହଁ।
ବାପା, ମତେ ବାହାବକୁ ଇଏ ପୁରା ପାଗଳ ହେଇଗଲାଣି।
ହେଇନି ଲୋ ମା, ପାଗଳା ହେଇନି।
ଆଉ?
ଏଇଟାକୁ ପାଗଳ କରି ଇଏ ଘରୁ ତଡ଼େଇବି। ତୋ ଅପାକୁ ତା ସାଙ୍ଗରେ ବାହା ଦେଇ ଯେତିକି ଧନ ଖର୍ଚ୍ଚ କରିଛି, ଏଇଟାକୁ ଏ ଘରେ ମୂଲିଆ ଭଳିଆ ଖଟେଇ ଖଟେଇ ସବୁ ଉସଲ କରିବି। ଆରେ ଶ୍ରୀହରି ମହାନ୍ତିଟି ପାନରୁ ଚୂନ ଖସିଗଲେ କଳା କନା ବୁଲେଇ ଦିଏ, ଆଉ ମୋ ଉପରକୁ ଯେ ଅବିଶ୍ୱାସ ରାଖି ଉଠାଏ, ଖଣ୍ଡା ଝୁଲେଇ ଦିଏ।
ଖଣ୍ଡା?
ତମେ କିଏ ବାବା ବିଚିତ୍ର kangaroo?
Not kangaroo, I am Havildar Saru.
Saru?
ପରିବା ସାରୁ, ଯୋଉଥିରେ ମିଶେଇକିରି ଆପଣ ମାନେ।
ଥାଉ ଥାଉ ଥାଉ। ହଉ, ମୋ ଘର ଭିତରେ ପଶି ମୋ ଆଗରେ ମୋ ଝିଅ ସାମନାରେ କଣ ଏମିତି ଘଣ୍ଟା ଘଣ୍ଟି କଲଣି?
ସବୁ ପରିବା ସାଙ୍ଗରେ ମୁଁ ଘାଣ୍ଟି ହେଇଯାଏ।
ଆଉ ଘାଣ୍ଟିବା ଦରକାର ନାହିଁ, କୁଆଡ଼େ ଆସିଛ କୁହ।
ବାପା, ସାରୁ ଭାଇ ପରା ଆମ ଥାନାକୁ ନୂଆ ବଦଳେଇ ଆସିଛନ୍ତି, କନିଷ୍ଟବଳ, କନିଷ୍ଟବଳ।
କନେଷ୍ଟବଳ କଣ ବେ?
ଆଉ?
ତା ଉପରଟା ହବିଲଦାର, ହବିଲଦାର।
ହାବିଲଦାର, ହାବିଲଦାର।
ଉପର ଅଫିସର ଲୋ ମା, ନାକ ପଟେ ସିଗାରେଟ ଟାଣୁଛନ୍ତି ଜାଣିପାରୁନୁ? ଉପର ଅଫିସର।
ଥାନାରେ ସିନା ମୋ ଚାକିରିଟା ହବିଲଦାର, ହେଲେ ଓଡ଼ିଆ ସିନେମା ଜଗତର ମୋ ଜଣେ ସୁପରଷ୍ଟାର ଡିରେକ୍ଟର।
ବାପା, ଡିରେକ୍ଟର।
ସୁପରଷ୍ଟାର, ନାକ ପଟେ ସିଗାରେଟ ଟାଣୁଛନ୍ତି ବା, ସୁପର
ଡିରେକ୍ଟର।
Director, director.
Director. କଣ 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 ବାପା, ଆମ ମାମୁଁ ଘର ଗାଁରେ ପରା ସାରୁ ଭାଇଙ୍କ ଘର।
ହଁ। ଇଲୋ ମା, ତ ତାର ଏତେ ବାଟ ଲମ୍ବି ହେଇଯାଇଛି। ଆଚ୍ଛା ଆଚ୍ଛା, ତୁ ୟା ଭିତରେ ତାହେଲେ ବଦଳା ବଦଳି ଖବର ବି ରଖିଛୁ।
ସେଇଠି ମୁଁ ଅନେକ ଥର ହୁକ ପକେଇଛି ପିଇସା।
କଣ ହେଲା? ଇରେ, ଇଏ କଣ ମତେ ପିଇସା ଡାକିଲାନି?
ସିଏ ପରା ବୀର ମାମୁଙ୍କ ପୁଅ।
ଚୁପା, ବୀର ମାମୁଁ ନା ଚୋର ମାମୁଁ ବେ? କହିଲା ବୀର ମାମୁଁ ପୁଅ। ହଉ ହଉ ବାବୁ।
ଆଜ୍ଞା।
କୁଆଡ଼େ ଆସିଛ କହିଲ?
ମାପିବାକୁ।
କଣ ମାପିବ?
ଏ କୋଇଲିର ସାଇଜଟା ମାପିବାକୁ।
କୋଇଲିର ସାଇଜ ମାପ ତମେ ନବ?
ଆଜ୍ଞା।
କାହିଁକି?
ବାପା, ମୁଁ ପୁରା ସାରୁ ଭାଇଙ୍କ ନୂଆ ଆଲବମରେ ହିରୋଇନ ହେବି।
ମୋ ମାକୁ ଦେଖ।
ଏରେ ମାପ ଦେଲେ ସିନା ତା ସାଇଜର କଷ୍ଟ୍ୟୁମ ତିଆରି ହବ।
ଇରେ, ମୋ ଘରଟା ହଲିଉଡ ହେଇଗଲା କି?
ଆଜ୍ଞା।
କୋଇଲି, ତତେ ବାଜେ ସଂସ୍ଥାରେ ମୁଣ୍ଡ ପୁରିବାକୁ କିଏ କହିଛି?
ବାଜେ ସଂସ୍ଥା?
ଇଏ ବାଜେ ସଂସ୍ଥାରେ ମୁଣ୍ଡ ପୁରିବାକୁ କିଏ କହିଛି? ଇଲୋ, ତୁ କ'ଣ ଆଜିକାଲିକା ଝିଅ ଭଳିଆ ଅସଣ୍ଠଣା ପୋଷାକ ପିନ୍ଧି ନାଚିବୁ? ତତେ ପରା ମୁଁ ଓଡ଼ିଶୀ ଶିଖେଇଛି।
ପିଇସା, ସେ ଓଡ଼ିଶୀ ଉପରେ ମୁଁ ଆଲବମ୍ କରୁଛି ପିଇସା।
ହଁ। ହଁ?
ଆଜ୍ଞା।
ଓଡ଼ିଶୀ ଉପରେ ହଉଛି?
କେବଳ ଓଡ଼ିଶୀ।
ଆଚ୍ଛା, କ'ଣ ସବୁ ଓଡ଼ିଶୀ ଉପରେ ଆଲବମ୍ କରୁଛ?
ଆଜ୍ଞା।
ଗୋଟେ ଗାଇକିରି ଶୁଣେଇଲ।
ତଥାପି 10-12ଟା ଖଣ୍ଡେ କରିସାରିଲିଣି।
ହଉ, ଭାବ ଥିବା ଗୀତଟା ଗାଇକିରି ଶୁଣେଇବ।
ଆଜ୍ଞା।
ହଁ।
ଗାରେ ଦାନିସା।
ପାର୍ସ ଅଛି।
ଇଏ ଯୋଉ ଓଡ଼ିଶୀଟା ବୋଲିବି, ଏଇଟା ହେଉଛି ମାନେ ରାଇସ୍ ବିୟର, ମାନେ କ'ଣ କହିଲେ, ଏଇ ଯୋଉ ଆମର ହାଣ୍ଡିଆ, ହାଣ୍ଡିଆ ପିଇବେ, ଗୋଟାଏ ତାଳରେ ନାଚିବେ, ଗୋଟାଏ ତାଳରେ ଗାନା ଗାଇବେ।
କ'ଣ ଖେମଟା ତାଳ?
ଆଜ୍ଞା।
ଆଚ୍ଛା।
ସେଇଟା ମୁଁ ଗାଇବି। ଆଉ ଏ ରାଧାରେ ଯା ପାଦେ ରେ କାରେ ଦାନେ ଯା ଦେ ପାନେ ସାରେ ତାରି ମାନେ ଦାନି ଗାନି ସା ପାରେ ଦାରି ନେ ପେ ନି ଦେ କୁମାରେ।
ହଁ। ହେଇ ଚଣ୍ଡାଳ, ତ ବଂଶରେ ତ 14 ପୁରୁଷରେ ତ ପଞ୍ଚାୟତରେ କିଏ ଓଡ଼ିଶୀ ଗାଇଥିଲା? କୋଉ ମାଷ୍ଟର ତତେ ଓଡ଼ିଶୀ ଶିଖେଇଥିଲା? ତା ନାଁଟା କହିଲି, ତାକୁ ଓଡ଼ିଶାରୁ ବିଦା କରିବି। ଚଣ୍ଡାଳ।
ବାଳକୃଷ୍ଣ ମାଷ୍ଟ୍ରେ।
ଆରେ ଏଇ, ଇଏ କି ଓଡ଼ିଶୀ? ଇଏ କି ଓଡ଼ିଶୀ?
ଆଜ୍ଞା।
ମୋ ପସନ୍ଦର ଭାବ ଥିବା ଗୀତ କିଛି ଅଛି?
ଏରେ ପିଇସାଙ୍କ ପସନ୍ଦର ନାହିଁ ତ?
କିଛି ନାହିଁ।
ଦେଖି ଆପଣ ଗୋଟେ ଗାଆନ୍ତୁ।
ହଁ, ସେଇ କଥାଟା କହୁନା।
ଆଜ୍ଞା।
ହଁ, ମୁଁ ଗାଇବି, ତମେ ଶୁଣିବ।
ଆଜ୍ଞା।
ମୋ ପସନ୍ଦର ଗୀତ, ଭାବ ଥିବା ହଁ।
ଗୀତ। ଆଜ୍ଞା। ହଁ, ଗାଆନ୍ତୁ ଦେଖିବା।
ହା।
ଅଛି।
ହା।
ଏଇଟା ବାଳକୃଷ୍ଣ ପାତ୍ରଙ୍କ ଗୀତ। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ହାତୀ ଗମନାରେ ଯଦି ତ, ହାତୀ ଗମନାରେ ଯଦି ତ ଛାତିରେ ମିଶନ୍ତା ଛାତି, ରସରେ ବିତନ୍ତା ଏ ରାତି, ରସ ରସିଆରେ ରସରେ ବିତନ୍ତା ଏ ରାତି। ହଁ, ଅଛି।
ପିଇସା, ଆପଣ ଯୋଉ ଗୀତଟା ବର୍ତ୍ତମାନ ବୋଲିଲେ, ସେଇଟା ହେଉଛି ମୋ ଆଲବମର ପ୍ରଥମ ଓପନିଂ ଗୀତ।
ହଁ।
ଆଜ୍ଞା।
ଏଇ ଗୀତ?
ଏଇ ଗୀତ।
ଏଇ ଗୀତ ଉପରେ ଓଡ଼ିଶୀ ନାଚିବ?
କେବଳ ଏଇ ଗୀତ।
ଆମ କହିଲି ଏଇ ଗୀତରେ ଓଡ଼ିଶୀ ନାଚିବଟି?
ଆଜ୍ଞା।
ନୋ କମ୍ପ୍ଲେନ, ନୋ କମ୍ପ୍ଲେନ।
ଆଜ୍ଞା।
କହିଲି ମାଷ୍ଟର ପୁଅ ରହିବ।
ବାପା। ହଁ।
ନାଚ ଭଲକିରି ପ୍ରାକ୍ଟିସ କରିବ।
ହଁ।
ହେଁ, ହେଇ ମାଷ୍ଟର ପୁଅ।
ଆଜ୍ଞା।
କହିଲି କି ଭଲକିରି ନାଚ ପ୍ରାକ୍ଟିସ କରିବ, ହେଁ, ଆଲବମ ଯେମିତି ଫୁଲ ହିଟ୍ କରିବ।
ଆପଣ ଦେଖିବେ, 5 ଦିନ ଭିତରେ ମୁଁ ପୁରା ହିଟ୍ କରିକିରି ଛାଡ଼ିଦେବି।
ଫୁଲ ହିଟ୍।
ଆଜ୍ଞା।
ହେଁ?
ଆଜ୍ଞା।
ନେଇଯାଅ ମାପ ଓଲ ସାଇଜିର।
ସାରୁ ଭାଇ, ଏଇ, ତମେ ଆମ ଥାନାକୁ କେବେଠୁ ବଦଳେଇ ଆସିଲଣି?
ଜଲ୍ଦି ଆସ, ଡେରି କର। କାଲିଠାରୁ।
କାଲିଠାରୁ?
ହଁ, ହେଲେ ଥାନାରେ ମୋ ମନ ଅଛି କିଲୋ କହିଲି?
ଆଉ?
ତୋରି ଠେଇଁ।
ମୋରି ଠେଇଁ?
ଆଲୋ, ପୁରୁଣା ହୁକ ପକେଇବାକୁ।
କଣ କଣ?
ହୁକ, ହୁକ।
ପୁରୁଣା ହୁକ ପକେଇବାକୁ? ହୁକ ପକଉନା।
ମୋ ଥାକୁଲି ବରା, ମୋ ତନୁ ପାତଳି, ମୋ ମୃଗ, ମୋ ଡାରେ ନନାରେ, ମୋ ଟାରେ ନନାରେ, ମୋ ଡାରେ ନନାରେ, ମୋ ଟାରେ
ନାରେ ଡାରେ। ନାରେ।
ବାପାଟା ଏ ଲଇଲ ବାଡ଼ି ପଡା।
ଡାରେ ନାରେ।
ହେଇ ହେଇ, ତମେ କଣ ସେଇ ହୁକ ପକେଇଲା ବାଲା?
ଇରେ ଶଳାଟି, ମୁଁ ଫେଜ ବାନ୍ଧିଲା ବାଲା।
କହିଲି ର ର, ତୋ ବୋଉକୁ କହୁଛି।
ମୋର ବୋଉ ନାହିଁ।
ର ର, ତୋ ବାପାକୁ କହୁଛି।
ତା ବାପା ମେଡିକାଲ ଯାଇଛି।
ଗୋସେଇ ଭାଇ, ର ର, ତୋ ଭିଣେଇକି କହୁଛି।